السلام عليكم ورحمة الله. أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. हज़रत अली रज़ी अल्लाह अन्हु का ज़िक्र चल रहा था, आज भी वही जारी रहेगा और आइंदा भी चंद खुतबात में इंशाअल्लाह। ग़ज़वा उहद के मौके पर
ହଜରତ ଅଲି ରଜିୟତାଲାଙ୍କ ଚର୍ଚ୍ଚା ଚାଲିଥିଲା, ଆଜି ମଧ୍ୟ ତାହା ଜାରି ରହିବ ଏବଂ ଆସନ୍ତା କିଛି ଖୁତବାରେ ମଧ୍ୟ ତାଙ୍କରି ଚର୍ଚ୍ଚା ହେବ ଇନଶାଆଲ୍ଲାହ ତାଲା। ଓହଦ ଯୁଦ୍ଧ ସମୟରେ ଯେତେବେଳେ ଇବନେ କିମିଆ ହଜରତ ମୁସେବ ବିନ୍ ଉମେର ରଜିୟତାଲାଙ୍କୁ ଶହୀଦ କଲା, ସେତେବେଳେ ସେ ମଣିଲା ଯେ ସେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଶହୀଦ କରିଦେଇଛି। ସୁତରାଂ ସେ କୁରୈଶ ଆଡ଼କୁ ଫେରି ଚିତ୍କାର କରି କହିଲା, ମୁଁ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ହତ୍ୟା କରିଦେଇଛି। ହଜରତ ମୁସେବ ରଜିୟତାଲାଙ୍କ ଶହୀଦ ହେବା ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଇସଲାମର ଧ୍ୱଜା ହଜରତ ଅଲି ରଜିୟତାଲାଙ୍କ ଅଧୀନସ୍ଥ କରିଥିଲେ, ଯେ ଅନ୍ୟ ସାହାବାଙ୍କ ସହିତ ମିଶି ଯୁଦ୍ଧ ଲଢ଼ୁଥିଲେ। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ଓହଦ ଯୁଦ୍ଧ ଅବସରରେ ଅବିଶ୍ୱାସକାରୀଙ୍କର ଧ୍ୱଜାଧାରୀ ତଲହା ବିନ୍ ଅବୁ ତଲହା ହଜରତ ଅଲି ରଜିୟତାଲାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲା। ହଜରତ ଅଲି ରଜିୟତାଲା ଆଗକୁ ବଢ଼ି ଏପରି ଆକ୍ରମଣ କଲେ କି ସେ ଭୂମିଷ୍ଠ ହୋଇ ଛଟପଟ ହେବାକୁ ଲାଗିଲା। ହଜରତ ଅଲି ରଜିୟତାଲା ଗୋଟିଏ ପରେ ଗୋଟିଏ ଅବିଶ୍ୱାସକାରୀଙ୍କର ସ୍କନ୍ଧଚ୍ୟୁତ କଲେ ଏବଂ ସେମାନଙ୍କୁ ବିକ୍ଷିପ୍ତ କରିଦେଲେ। ହଜରତ ଅଲି ରଜିୟତାଲା ଶୋବା ବିନ୍ ମାଲିଙ୍କୁ ଯେତେବେଳେ ବଧ କଲା, ସେତେବେଳେ ଜିବ୍ରିଲ ଆଲାଇହିସଲାମ କହିଲେ, ହେ ଅଲ୍ଲାହଙ୍କ ରସୁଲ, ନିଃସନ୍ଦେହ ଅଲ୍ଲାହ ହଜରତ ଅଲି ରଜିୟତାଲାକୁ ତାଙ୍କ ସ୍ୱଭାବରେ ସହାନୁଭୂତି ରଖିଦେଇଛନ୍ତି। ପ୍ରତ୍ୟୁତ୍ତରରେ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ କି ହଜରତ ଅଲି ମୋ ସହିତ ସମ୍ପର୍କିତ ଏବଂ ମୁଁ ହଜରତ ଅଲି ସହିତ ସମ୍ପର୍କିତ। ଜିବ୍ରାଇଲ ଆଲାଇହିସଲାମ କହିଲେ, ମୁଁ ଆପଣ ଦୁହିଁଙ୍କ ମଧ୍ୟରୁ ଜଣେ ଅଟେ। ହଜରତ ଅଲି ରଜିୟତାଲା ବର୍ଣ୍ଣନା କରନ୍ତି, ଓହଦ ଯୁଦ୍ଧରେ ଯେତେବେଳେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରୁ ଲୋକମାନେ ହଟିଗଲେ, ପାଖେଇଗଲେ, ସେତେବେଳେ ମୁଁ ଶୋହଦାମାନଙ୍କର ଶବ ମଧ୍ୟରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଖୋଜିବାକୁ ଆରମ୍ଭ କଲି। ତେବେ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପାଇଲି ନାହିଁ। ସେତେବେଳେ ମୁଁ କହିଲି କି ଆଲ୍ଲାହ ତାଲାଙ୍କ ଶପଥ କରି କହୁଛି, ନା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ପଳାୟନ କରିଛନ୍ତି, ନା ହିଁ ମୁଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଶହୀଦମାନଙ୍କ ମଧ୍ୟରେ ପାଇଲି। କିନ୍ତୁ ଆଲ୍ଲାହ ତାଲା ଆମ ଉପରେ ବିରକ୍ତିଭାବ ପ୍ରକାଶ କଲେ ଏବଂ ସେ ଆମ ନବୀଙ୍କୁ ଏହି ସଂସାରରୁ ଉଠାଇ ନେଲେ। ଅତଏବ ବର୍ତ୍ତମାନ ମୋ ପାଇଁ ଏହା ଉଚିତ ହେବ କି ମୁଁ ଲଢ଼ିବି ଏପର୍ଯ୍ୟନ୍ତ କି ମୋତେ ନିହତ କରି ଦିଆଯାଉ।
ଏହାପରେ ମୁଁ ନିଜ ଖଡ଼ଗ ମିଆନରୁ ବାହାର କଲି ଏବଂ ମିଆନକୁ ଭାଙ୍ଗିଦେଲି। ଖଡ଼ଗର ଖୋଳକୁ ମିଆନ କହନ୍ତି। ଏବଂ ଅବିଶ୍ୱାସକାରୀଙ୍କ ଉପରେ ଆକ୍ରମଣ କଲି, ଯଦ୍ୱାରା ସେମାନେ ଏଣେତେଣେ ବିକ୍ଷିପ୍ତ ହୋଇଗଲେ। ଏହାପରେ ମୁଁ ହୁଜୁର ସଲ୍ଲଲ୍ଲାହୁ ସେମାନଙ୍କ ମଧ୍ୟରେ ଦେଖିବାକୁ ପାଇଲି ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେମାନଙ୍କ ମଧ୍ୟରେ ବିରାଜମାନ ଥିଲେ। ଏପରି ପ୍ରେମ ଓ ବିଶ୍ୱସ୍ତତାର ସେହି କାହାଣୀ ଯାହା ବାଲ୍ୟକାଳରୁ ଆରମ୍ଭ ହୋଇଥିଲା, ପ୍ରତ୍ୟେକ ଅବସରରେ ନିଜର ସ୍ପଷ୍ଟ ନିଦର୍ଶନ ପରିପ୍ରକାଶ କରୁଥିଲା। ହଜରତ ସାହଲ ବିନ୍ ସାଦ ବର୍ଣ୍ଣନା କରନ୍ତି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଓହଦ ଯୁଦ୍ଧ ଅବସରରେ ଯେଉଁ ଆଘାତ ଲାଗିଥିଲା, ଉକ୍ତ ଆଘାତକୁ ହଜରତ ଫାତିମା ରଜିୟତାଲା ଧୋଇଥିଲେ ଏବଂ ହଜରତ ଅଲି ରଜିୟତାଲା ଢାଳରୁ ପାଣି ଢାଳୁଥିଲେ। ଯେତେବେଳେ ହଜରତ ଫାତିମା ଦେଖିଲେ ଯେ ଜଳ ଦ୍ୱାରା ରକ୍ତସ୍ରାବ ହେବା ବନ୍ଦ ହେଉନାହିଁ, ସେତେବେଳେ ସେ ଏକ ବସ୍ତାର ଟୁକୁଡ଼ା ଜଳାଇ ଉକ୍ତ କ୍ଷତ ସ୍ଥାନରେ ଲଗାଇ ଦେଇଥିଲେ, ଯଦ୍ୱାରା ରକ୍ତ କ୍ଷରିତ ହେବା ବନ୍ଦ ହୋଇଯାଇଥିଲା। ସେଦିନ ଆପଣଙ୍କ ସମ୍ମୁଖର ଦୁଇ ଦାନ୍ତ ଭାଙ୍ଗି ଯାଇଥିଲା ଏବଂ ଆପଣଙ୍କ ମୁଖମଣ୍ଡଳ ମଧ୍ୟ କ୍ଷତାକ୍ତ ହୋଇଥିଲା। ହଜରତ ସାଦ ବିନ୍ ମୁସେବ ବର୍ଣ୍ଣନା କରନ୍ତି, ଓହଦ ଯୁଦ୍ଧରେ ହଜରତ ଅଲି ରଜିୟତାଲାଙ୍କ ଶରୀରରେ 16 ଗୋଟି ସ୍ଥାନରେ ଆଘାତ ଲାଗିଥିଲା। ଏବଂ ହଜରତ ମୁସଲିମ ମଉଦ ରଜିୟତାଲା ବର୍ଣ୍ଣନା କରନ୍ତି, ଆପଣଙ୍କ ସମସ୍ୟା ଘେର ମଧ୍ୟରେ ଆପଣଙ୍କ ପାଇଁ ବରକତର ଅମୂଲ୍ୟ ସମ୍ପଦ ଲୁଚି ରହିଥିଲା। ଅତଏବ ହଜରତ ଅଲି ଓହଦରୁ ଫେରି ହଜରତ ଫାତିମାଙ୍କୁ ନିଜ ଖଡ଼ଗ ଦେଲେ ଏବଂ କହିଲେ, ଆକୁ ଧୋଇଦିଅ, ଆଜି ଏହା ବେଶ କାମରେ ଆସିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କ ଏକଥା ଶୁଣୁଥିଲେ। ଆପଣ କହିଲେ, ହେ ଅଲି, କେବଳ ତୁମ ଖଡ଼ଗ କାମ କଲା ନାହିଁ, ବରଂ ତୁମର ଅନେକ ଭାଇଙ୍କର ଖଡ଼ଗ ନିଜର କୌଶଳ ଆଜି ଦେଖାଇଛି। ଆପଣ 6-7 ଜଣ ସାହାବାଙ୍କ ନାମ ନେଲେ, ଯାହାଙ୍କ ତରବାର ମାଧ୍ୟମରେ ସେମାନେ ବିଜୟ ଲାଭ କରିଥିଲେ। ଖନ୍ଦକ ଯୁଦ୍ଧ ସୱାଲ ମାସ 5 ହିଜରୀରେ ଘଟିଥିଲା। ସେହି ଅବସରରେ ଅମାନ୍ୟକାରୀମାନେ ଯେତେବେଳେ ମଦିନାର ଘେରାଉ କରିଥିଲେ, ସେତେବେଳେ ସମସ୍ତ ନେତା ଓ ଧନାଢ଼୍ୟ ଲୋକମାନେ ସହମତି ପ୍ରକାଶ କରିଥିଲେ ଯେ ମିଳିମିଶି ଶତ୍ରୁର ମୁକାବିଲା କରିବା। ସେମାନେ ସୁଡ଼ଙ୍ଗରେ ଏଭଳି ଏକ ସଂକୀର୍ଣ୍ଣ ମାର୍ଗ ଖୋଜୁଥିଲେ, ଯାହା ମଧ୍ୟ ଦେଇ ସେମାନେ ନିଜର ଅଶ୍ୱାରୋହୀଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ଆପଣଙ୍କ ସାହାବାଙ୍କ ନିକଟରେ ପହଞ୍ଚାଇ ଦେଇପାରିବେ। କିନ୍ତୁ ସେମାନଙ୍କୁ କୌଣସି ମାର୍ଗ ମିଳିନଥିଲା। ସେମାନେ କହିଲେ, ଏହା ଅର୍ଥାତ୍ ସୁଡ଼ଙ୍ଗ ଏଭଳି ଯୋଜନା ଯାହାକି ଆରବରେ ଆଜି ପର୍ଯ୍ୟନ୍ତ କେହି କାର୍ଯ୍ୟକାରୀ କରିନଥିଲେ। ସେମାନଙ୍କୁ କୁହାଗଲା ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଜଣେ ନିଷ୍ଠାପର ଫାରସୀ ସାଥୀ ତାଙ୍କୁ ଏପରି ପ୍ରସ୍ତାବ ଦେଇଥିଲେ, ଅର୍ଥାତ୍ ସୁଡ଼ଙ୍ଗ ଖୋଳିବାର, ଏବଂ ତାଙ୍କ ବିଧିବଦ୍ଧ ଯୋଜନା ଯୋଗୁଁ ଏହା ସମ୍ଭବ ହୋଇଛି। ସେମାନେ ଏପରି ଏକ ସଂକୀର୍ଣ୍ଣ ସ୍ଥାନରେ ଯାଇ ପହଞ୍ଚିଥିଲେ, ଯାହା ସଂକ୍ରାନ୍ତରେ ମୁସଲମାନମାନେ ଅଜ୍ଞାତ ଥିଲେ। ଅକ୍ରମା ବିନ୍ ଅବୁ ଜେହେଲ, ନଫିଲ ବିନ୍ ଅବଦୁଲ୍ଲା, ଜରାରା ବିନ୍ ଖିତାବ, ହୁରେରା ବିନ୍ ଅବୁ ୱହବ ଓ ଉମରୋ ବିନ୍ ଅବଦୁଦ ସେହି ସ୍ଥଳରୁ ସୁଡ଼ଙ୍ଗକୁ ପାର କଲେ। ଉମରୋ ବିନ୍ ଅବଦୁଦ ମୁକାବିଲା କରିବାକୁ ଆମନ୍ତ୍ରିତ କରି ଏହା କହିଥିଲା, ଅର୍ଥାତ୍ ତାଙ୍କ ଗୋଷ୍ଠୀକୁ ଡାକି ଡାକି ମୋ ଗଳା ବସିଗଲାଣି, କି କେହି ଅଛ ଯେ ମୋ ମୁକାବିଲା କରିବାରେ ଆସିବ? ଏହାର ଉତ୍ତରରେ ହଜରତ ଅଲି ରଜିଆତାଲା କହିଲେ, ତୁମେ କଦାପି ଶୀଘ୍ରତା କର ନାହିଁ। ତୁମର କଥାର ଉତ୍ତର ଦେବା ପାଇଁ ମୁଁ ତୁମ ନିକଟରେ ଉପସ୍ଥିତ ରହିଛି, ଯେ ଅସହାୟତା ଓ ଦୁର୍ବଳତା ପ୍ରଦର୍ଶନକାରୀ ନୁହେଁ। ବଳିଷ୍ଠ ଉଦ୍ଦେଶ୍ୟ ଓ ଦୂରଦୃଷ୍ଟିର ସହିତ ରଣକ୍ଷେତ୍ରରେ ଅଟଳ ଓ ଅବିଚଳ ରହିବା ହିଁ ସଫଳତା ପ୍ରାପ୍ତ କରିବାର ରହସ୍ୟ ଓ ମୁକ୍ତିର ଚାବିକାଠି। ମୁଁ ଦୃଢ଼ ବିଶ୍ୱାସ ରଖୁଛି ଯେ ମୁଁ ତୁମ ଉପରେ ରୋଦନକାରୀ ଏକତ୍ରିତ କରିଦେବି, ଅର୍ଥାତ୍ ତୁମକୁ ନିହତ କରିବି ଏବଂ ତୁମକୁ ଏଭଳି ବଡ଼ ଜଖମ ଦେବି ଯେ ଯାହାର ଚର୍ଚ୍ଚା ଯୁଦ୍ଧରେ ବାକି ରହିଯିବ। ଯେତେବେଳେ ତାହାର ମୁକାବିଲା ନିମନ୍ତେ ହଜରତ ଅଲି ରଜିଆତାଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଅନୁମତି ମାଗିଲେ, ସେତେବେଳେ ହୁଜୁର ନିଜ ଖଡ଼ଗ ତାଙ୍କୁ ପ୍ରଦାନ କରି ପଗଡ଼ି ବାନ୍ଧିଲେ ଏବଂ ଦୁଆ କଲେ କି ହେ ପ୍ରଭୁ, ଉମରୋ ବିନ୍ ଅବ୍ଦୁଦଙ୍କ ବିରୁଦ୍ଧରେ ହଜରତ ଅଲିଙ୍କ ସାହାଯ୍ୟ କର। ହଜରତ ଅଲି ତାହାର ମୁକାବିଲା କରିବାକୁ ବାହାରିଲେ ଏବଂ ଦୁହେଁ ପରସ୍ପରର ନିକଟତର ହେଲେ। ହଜରତ ଅଲି ତାହାକୁ ନିହତ କରି ଆଲ୍ଲାହୁ ଆକବରର ସ୍ୱର ଉତ୍ତୋଳନ କଲେ, ଉଚ୍ଚାରଣ କଲେ, ଯଦ୍ୱାରା ଆମେ ଜାଣିନେଲୁ ଯେ ହଜରତ ଅଲି ତାହାକୁ ହତ୍ୟା କରିଦେଇଛନ୍ତି। ତାହାର ସାଥୀମାନେ ପଶ୍ଚାତପଦ ଦେଇ ପଳାୟନ କଲେ ଏବଂ ଅଶ୍ୱ ଉପରେ ଆରୋହଣ କରିଥିବା ଯୋଗୁଁ ନିଜ ଜୀବନ ରକ୍ଷା କରିବାରେ ସେମାନେ ସଫଳ ହୋଇଗଲେ। ଏହାର ଅଧିକ ବ୍ୟାଖ୍ୟା କରି ହଜରତ ମିର୍ଜା ବଶୀର ଅହମଦ ସାହେବ ଏମ୍.ଏ. ରଜିୟତାଲା ଉଲ୍ଲେଖ କରନ୍ତି, ଉମରୋ ଜଣେ ବିଖ୍ୟାତ ଖଡ଼ଗ ଉତ୍ତୋଳନକାରୀ ଥିଲା ଓ ନିଜର ସାହସିକତା ଯୋଗୁଁ ଏକୁଟିଆ 1000 ସିପାହୀଙ୍କ ସଙ୍ଗେ ସମାନ ଥିଲା। ସେ ରଣଭୂମିରେ ଅବତୀର୍ଣ୍ଣ ହେବା କ୍ଷଣେ ଅହଙ୍କାରୀ ପୂର୍ବକ ଅହଙ୍କାରୀ ଢଙ୍ଗିରେ ଲଢ଼ିବାକୁ ଇଚ୍ଛା ବ୍ୟକ୍ତ କରିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁମତି କ୍ରମେ ହଜରତ ଅଲି ରଜିୟତାଲା ତା ବିପକ୍ଷରେ ଲଢ଼ିବା ପାଇଁ ବାହାରିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ଖଡ଼ଗ ହଜରତ ଅଲିଙ୍କୁ ପ୍ରଦାନ କରିଥିଲେ ଏବଂ ତାଙ୍କ ଲାଗି ଦୁଆ କରିଥିଲେ। ହଜରତ ଅଲି ରଜିୟତାଲା ଆଗକୁ ବଢ଼ି ଉମରକୁ କହିଲେ, ମୁଁ ଶୁଣୁଛି ଯେ ତୁମେ ଏହି ପ୍ରଣ ନେଇଛ କି ଯଦି କୁରେଶମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ତୁମକୁ ଦୁଇଟି କଥା ପାଇଁ ଅନୁରୋଧ କରିବ, ତେବେ ତୁମେ ସେହି ଦୁଇଟି କଥା ମଧ୍ୟରୁ ଗୋଟିଏ କଥାକୁ ଅବଶ୍ୟ ଗ୍ରହଣ କରିନେବ। ଉମର କହିଲା, ହଁ, ତୁମେ ଠିକ୍ ଶୁଣିଛ। ହଜରତ ଅଲି ରଜିୟତାଲା କହିଲେ, ମୁଁ ତାହେଲେ ତୁମକୁ ପ୍ରଥମ କଥାଟି କହୁଛି ଯେ ତୁମେ ମୁସଲମାନ ହୋଇଯାଅ, ଯଦ୍ୱାରା ତୁମେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ସ୍ୱୀକାର କରି ଅଲ୍ଲାହ ତାଲାଙ୍କ ପୁରସ୍କାରର ଅଧିକାରୀ ହୋଇଯିବ। ଉମର କହିଲା, ଏହା ହୋଇପାରିବ ନାହିଁ। ହଜରତ ଅଲି ରଜିୟତାଲା କହିଲେ, ଯଦି ଏହି କଥା ସ୍ୱୀକାର ନାହିଁ, ତାହେଲେ ଆସ, ମୋ ସହିତ ଲଢ଼ିବାକୁ ପ୍ରସ୍ତୁତ ହୋଇଯାଅ। ଏହା ଶୁଣି ଉମରୋ ଅଟ୍ଟହାସ୍ୟ ପ୍ରକାଶ କଲା ଏବଂ କହିଲା, ମୁଁ ଭାବୁଛି ଯେ ମୋତେ କୌଣସି ବ୍ୟକ୍ତି ଏଭଳି କଥା କହିବାକୁ ଦୁଃସାହସ କରିବ ନାହିଁ। ଏହାପରେ ସେ ମୋତେ କହିଲା କି ତୁମେ ବର୍ତ୍ତମାନ ଛୋଟ ବାଳକ, ମୁଁ ତୁମର ରକ୍ତପାତ କରିବାକୁ ଚାହୁଁନାହିଁ। ନିଜର ବୀର ଯୋଦ୍ଧାଙ୍କ ମଧ୍ୟରୁ କାହାକୁ ପଠାଅ। ହଜରତ ଅଲି ରଜିୟତାଲା ପ୍ରତ୍ୟୁତ୍ତରରେ କହିଲେ, ତୁମେ ମୋର ରକ୍ତ ବୁହାଇବାକୁ ସଙ୍କୋଚ ମଣୁଛ, କିନ୍ତୁ ମୁଁ ତୁମର ରକ୍ତପାତ କରିବାକୁ କଦାପି ସଙ୍କୋଚ ପ୍ରକାଶ କରିବି ନାହିଁ। ଏହା ଶୁଣି ଉମର ଉତ୍ତେଜିତ ହୋଇ ପ୍ରତିଶୋଧ ପରାୟଣ ହୋଇ ନିଜ ଅଶ୍ୱରୁ ଲମ୍ଫ ପ୍ରଦାନ କଲା ଏବଂ ଅଗ୍ନିର ଏକ ଜ୍ୱାଳା ପରି ପାଗଳ ହୋଇ ହଜରତ ଅଲି ରଜିୟତାଲା ଆଡ଼କୁ ଅଗ୍ରସର ହେଲା ଏବଂ ଏତେ ଜୋରରେ ହଜରତ ଅଲିଙ୍କ ଉପରେ ଖଡ଼ଗ ଦ୍ୱାରା ପ୍ରହାର କଲା, ଯଦ୍ୱାରା ଖଡ଼ଗ ତାଙ୍କର ଢାଲକୁ ବିଦୀର୍ଣ୍ଣ କରି ତାଙ୍କର କପାଳକୁ କ୍ଷତାକ୍ତ କରିଥିଲା। କିନ୍ତୁ ଏଥିସହିତ ହଜରତ ଅଲି ରଜିୟତାଲା ଆଲ୍ଲାହୁ ଆକବରର ସ୍ୱର ଉଚ୍ଚାରଣ କରି ଏଭଳି ଆକ୍ରମଣ କଲେ କି ସେ ନିଜକୁ ରକ୍ଷା କରିପାରିନଥିଲା ଏବଂ ହଜରତ ଅଲି ରଜିୟତାଲାଙ୍କ ଖଡ଼ଗ ତାହାର କାନ୍ଧକୁ କାଟି ତଳକୁ ଓହ୍ଲାଇ ଆସିଥିଲା ଏବଂ ଉମର ସେହି ସ୍ଥଳେ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ ଏବଂ ସେହିଠାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଉମର ବିନ୍ ଅବ୍ଦୁଦର ମୃତ୍ୟୁ ପରେ ଅମାନ୍ୟକାରୀମାନେ ହଜରତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟକୁ ସନ୍ଦେଶ ପ୍ରେରଣ କଲେ କି ସେମାନେ ତାହାର ମର ଶରୀର 10,000 ଦିନାରରେ ଖରିଦ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଥି ଉତ୍ତାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏହାକୁ ନେଇଯାଅ, ଅର୍ଥାତ୍ ଏହି ମର ଶରୀରକୁ ନେଇଯାଅ, ଆମେ ମର ଶରୀରର ମୂଲ୍ୟ ନେଇନଥାଉ। ହଜରତ ବରା ବିନ୍ ଆଜିବ ବର୍ଣ୍ଣନା କରନ୍ତି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହୁଦେବିୟାବାସୀଙ୍କ ସହ ସନ୍ଧି କଲେ ଏବଂ ତାଙ୍କ ସହ ସୁଲହନାମା ଲେଖିବା ପାଇଁ ହଜରତ ଅଲିଙ୍କୁ ନିଯୁକ୍ତ କଲେ, ହଜରତ ଅଲି ଉକ୍ତ ସୁଲହନାମାରେ ଲେଖିଲେ, ଏହି ଚୁକ୍ତିଟି ମୋହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ତାଙ୍କର ସାଥୀମାନଙ୍କ ସହିତ ଏବଂ ମକ୍କାବାସୀଙ୍କ ମଧ୍ୟରେ ଲିଖିତ ହେଉଅଛି। ଏହା ଶୁଣି ଅବିଶ୍ୱାସକାରୀମାନେ ଉଦ୍ବେଗ ପ୍ରକାଶ କଲେ ଏବଂ ସେମାନେ କହିଲେ, ଆମେମାନେ ଉଲ୍ଲିଖିତ ଶବ୍ଦକୁ ସହ୍ୟ କରିପାରିବୁ ନାହିଁ, କାରଣ ଆମେ ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ରସୁଲ ବୋଲି ସ୍ୱୀକାର କରୁନାହୁଁ।
ଯଦି ଆମେମାନେ ତାଙ୍କୁ ସ୍ୱୀକାର କରୁଥାନ୍ତୁ, ଅର୍ଥାତ୍ ରସୁଲ ମଣୁଥାନ୍ତୁ, ତାହେଲେ ଯୁଦ୍ଧର ସୂତ୍ରପାତ ହିଁ କାହିଁକି ହୋଇଥାନ୍ତା? ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଏମାନେ ଠିକ୍ କହୁଛନ୍ତି। ଚୁକ୍ତି ମଧ୍ୟରୁ ମହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଶବ୍ଦକୁ କାଟି ଦିଆଯାଉ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଅଲିଙ୍କୁ କହିଲେ, ଉକ୍ତ ଶବ୍ଦକୁ କାଟିଦିଅ। କିନ୍ତୁ ହଜରତ ଅଲି, ଯିଏ ଆଜ୍ଞାନୁବର୍ତ୍ତିତା ଓ ଆଜ୍ଞାବହତାର ସର୍ବୋଚ୍ଚ ସ୍ତରରେ ବିରାଜମାନ ଥିଲେ ଏବଂ ଏକ ଉଦାହରଣ ଥିଲେ, ତାଙ୍କର ହୃଦୟ ମଧ୍ୟ ଏକଥା ଶୁଣି ପ୍ରକମ୍ପିତ ହୋଇଗଲା। ଆଖିରୁ ଲୁହ ଝରି ପଡ଼ିଲା। ସେ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୁଁ ଏହି ଶବ୍ଦଟିକୁ ଲିଭାଇ ପାରିବି ନାହିଁ। ସୁତରାଂ ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଆଣ, ମୋତେ କାଗଜଟି ଦିଅ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସ୍ୱହସ୍ତରେ ରସୁଲୁଲ୍ଲାହ ଶବ୍ଦଟିକୁ କାଟିଦେଲେ। ତାଙ୍କ ସହ ଏହି ସର୍ତ୍ତରେ ସନ୍ଧି କଲେ ଯେ ଆପଣ ଓ ଆପଣଙ୍କ ସାଥୀମାନେ 3 ଦିନ ମକ୍କାରେ ଅବସ୍ଥାନ କରିବେ ଏବଂ ନିଜ ଅସ୍ତ୍ରଶସ୍ତ୍ର ଜଲୁବାନରେ ରଖି ପ୍ରବେଶ କରିବେ। ଲୋକେ ପଚାରିଲେ, ଜଲୁବାନ କାହାକୁ କୁହନ୍ତି? ସେମାନେ ଉତ୍ତର ଦେଲେ, ସେହି ଖୋଳପା ଯେଉଁଥିରେ ତରବାର ମିଆନ ସହିତ ଆବୃତ କରି ରଖାଯାଇଥାଏ। ଏହି ଘଟଣାକୁ ହଜରତ ମୁସଲିମ ମଉଦ ରଜିୟତାଲା ଏପରି ବ୍ୟାଖ୍ୟା କରି ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହୁଦେବିୟା ସ୍ଥଳେ ସନ୍ଧି ନିମନ୍ତେ ବିରାଜମାନ ଥିଲେ ଏବଂ ଅମାନ୍ୟକାରୀମାନେ ସର୍ତ୍ତ ରଖୁଥିଲେ, ସେତେବେଳେ ସାହାବାଙ୍କ ହୃଦୟରେ ଅଗ୍ନିର କୋହ ଉନ୍ମାଦିତ ହୋଇ ଉଠୁଥିଲା ଏବଂ ସେମାନଙ୍କ ହୃଦୟ ସେହି ଅତ୍ୟାଚାରର ଉତ୍ତାପରେ ଜଳୁଥିଲା, ଯାହାକି ଅମାନ୍ୟକାରୀମାନେ ଦୀର୍ଘ 20 ବର୍ଷ ହେଲା ସେମାନଙ୍କ ଉପରେ କରିଆସୁଥିଲେ। ସେମାନଙ୍କ ଖଡ଼ଗ ମିଆନରୁ ବାହାରି ଆସୁଥିଲା। ସେମାନେ ଏହି ଓରରେ ଅପେକ୍ଷାରତ ଥିଲେ ଯେ କୌଣସି ମତେ ସୁଯୋଗଟିଏ ମିଳନ୍ତା କି, ଯଦ୍ୱାରା ସେହି ଅତ୍ୟାଚାରୀମାନଙ୍କର ଠାରୁ ସେମାନେ ପ୍ରତିଶୋଧ ନେଇପାରିବେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଅମାନ୍ୟକାରୀଙ୍କ ପ୍ରତ୍ୟେକ କଥା ଶୁଣୁଥିଲେ ଏବଂ ଯେତେବେଳେ ତାଙ୍କ ଆଡ଼କୁ ଏହି ପ୍ରସ୍ତାବ ମିଳୁଥିଲା କି ଆସ ଆମେ ପରସ୍ପର ସହ ସନ୍ଧି କରିନେବା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଖୁବ୍ ଭଲ କଥା, ଚାଲ ସନ୍ଧି କରିନେବା। ସେମାନେ ପୁନଶ୍ଚ କହିଲେ, କିନ୍ତୁ ସର୍ତ୍ତ ଏହିକି ଯେ ଚଳିତ ବର୍ଷ ତୁମେ ଉମରା କରିପାରିବ ନାହିଁ। ଏଥି ଉତ୍ତାରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଠିକ୍ ଅଛି, ଆମେ ଉମରା କରିବୁ ନାହୁଁ। କିନ୍ତୁ ଦ୍ୱିତୀୟ ବର୍ଷ ଯେତେବେଳେ ଆପଣ ଉମରା କରିବା ପାଇଁ ଆସିବେ, ସେତେବେଳେ ଆପଣମାନେ ମକ୍କାରେ 3 ଦିନରୁ ଅଧିକ ସମୟ ଅବସ୍ଥାନ କରିପାରିବେ ନାହିଁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ବେଶ, ମୋତେ ଏହି ସର୍ତ୍ତ ମଧ୍ୟ, ମୋର ଏହି ସର୍ତ୍ତ ମଧ୍ୟ ମଞ୍ଜୁର। ପୁନଶ୍ଚ ସେମାନେ କହିଲେ, ଆପଣ ଅସ୍ତ୍ରଶସ୍ତ୍ର ନେଇ ମକ୍କାରେ ପ୍ରବେଶ କରିପାରିବେ ନାହିଁ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଠିକ୍ ଅଛି। ଏହି ସର୍ତ୍ତମାନ ଯେତେବେଳେ ପ୍ରଣୟନ ହେଉଥିଲା ଏବଂ ସାହାବାଙ୍କ ହୃଦୟ ଆବେଗରେ ବିଦୀର୍ଣ୍ଣ ହେଉଥିଲା ଏବଂ କ୍ରୋଧରେ ସେମାନେ ଜର୍ଜରିତ ହେଉଥିଲେ, କିନ୍ତୁ କିଛି କରିପାରୁନଥିଲେ। ହଜରତ ଅଲିଙ୍କୁ ସନ୍ଧିପତ୍ର ଲେଖିବା ପାଇଁ ମୁତୟନ କରାଗଲା। ଅତଏବ ସେ ସନ୍ଧିନାମାର ଏକ ପାର୍ଶ୍ୱରେ ଲେଖିଲେ ମହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଓ ତାଙ୍କ ସାଥୀମାନଙ୍କ ତରଫରୁ ଏବଂ ଅନ୍ୟ ପାର୍ଶ୍ୱରେ ମକ୍କାର ଅମକ ଅମକ ଧନାଢ଼୍ୟ ଓ ମକ୍କାବାସୀଙ୍କ ତରଫରୁ। ଏଥିରେ ଅମାନ୍ୟକାରୀଗଣ ଉତ୍ତ୍ୟକ୍ତ ହୋଇ ଉଠିଲେ ଏବଂ କହିଲେ, ଆମେ ମହମ୍ମଦକୁ ରସୁଲୁଲ୍ଲାହ ସ୍ୱୀକାର କରୁନାହୁଁ। ଯଦି ସ୍ୱୀକାର କରୁଥାନ୍ତୁ, ତେବେ ତାଙ୍କ ସହ ଯୁଦ୍ଧ କାହିଁ କରୁଥାନ୍ତୁ? ଆମେ ତ ତାଙ୍କୁ ମହମ୍ମଦ ପୁତ୍ର ଅବଦୁଲ୍ଲା ଜାଣି ସନ୍ଧି କରୁଅଛୁ। ସୁତରାଂ ଏହି ଶବ୍ଦ ସନ୍ଧିପତ୍ରରେ ଲେଖାଯିବା ଉଚିତ ନୁହେଁ। ସେତେବେଳେ ସାହାବାମାନଙ୍କର ଧୈର୍ଯ୍ୟତାର କୌଣସି ସୀମା ରହିଲା ନାହିଁ ଏବଂ ସେମାନେ କ୍ରୋଧରେ ପ୍ରକମ୍ପିତ ହୋଇ ଉଠିଲେ। ସେମାନେ ଚିନ୍ତା କଲେ ଯେ ପ୍ରଭୁ ଏହା ଏକ ଅବସର ପ୍ରଦାନ କଲେ କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ସେମାନଙ୍କ କଥାରେ ରାଜି ହେବେ ନାହିଁ ଏବଂ ଆମକୁ ନିଜ ପ୍ରତିଶୋଧ ନେବାର ସୁଯୋଗ ମିଳିଯିବ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ସେମାନେ ଠିକ୍ କହୁଛନ୍ତି, ସନ୍ଧିନାମାରୁ ରସୁଲୁଲ୍ଲାର ଶବ୍ଦ କାଟିଦିଅ।
ଅତଏବ ଆପଣ ହଜରତ ଅଲିଙ୍କୁ କହିଲେ, ତାହା କାଟିଦିଅ। ହଜରତ ଅଲି ଯେ ଆଜ୍ଞାକାରିତାର ସର୍ବୋଚ୍ଚ ସ୍ତରରେ ବିରାଜମାନ ଥିଲେ, ଅଧିଷ୍ଠିତ ଥିଲେ ଏବଂ ଜଣେ ଉଦାହରଣ ଥିଲେ ସଭିଙ୍କ ପାଇଁ, ଏକଥା ଶୁଣି ତାଙ୍କ ହୃଦୟ ଶିହରିତ ହୋଇ ଉଠିଲା। ତାଙ୍କ ଚକ୍ଷୁରୁ ଲୋତକ ଟୋପା ଝରି ପଡ଼ିଲା। ସେ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଏପରି କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଠିକ୍ ଅଛି, ମୋତେ କାଗଜ ଦିଅ। ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କ ଠାରୁ କାଗଜ ନେଇ ସ୍ୱୟଂ ଉକ୍ତ ଶବ୍ଦକୁ କାଟିଦେଲେ। ଖୈବର ଯୁଦ୍ଧ ଅବସରରେ ଖୈବରର ଅଧିପତି ମୁରହବ ନିଜର ଖଡ଼ଗଟିକୁ ହଲାଇ ବାହାରକୁ ବାହାରିଲା ଏବଂ ସେ କହୁଥିଲା, ଖୈବର ଜାଣେ ଯେ ମୁଁ ମୁରହବ ଅସ୍ତ୍ର ସାହସୀ ଓ ଅଭିଜ୍ଞ ଯୋଦ୍ଧା। ସେତେବେଳେ ହଜରତ ଅଲି ରଜିୟତାଲାଙ୍କ ଚକ୍ଷୁରେ ଭୀଷଣ ଯନ୍ତ୍ରଣା ଥିଲା। ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ମୁଁ ସେହି ବ୍ୟକ୍ତିକୁ ଧ୍ୱଜା ପ୍ରଦାନ କରିବି ଯିଏ ଅଲ୍ଲାହ ଓ ତାହାର ବାର୍ତ୍ତାବହଙ୍କୁ ଭଲ ପାଏ, କିମ୍ବା ଅଲ୍ଲାହ ତାଲା ଓ ତାହାଙ୍କ ରସୁଲ ଉକ୍ତ ବ୍ୟକ୍ତିକୁ ଭଲ ପାଆନ୍ତି। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କ ଚକ୍ଷୁରେ ନିଜର ପବିତ୍ର ଛାପ ଲଗାଇଲେ, ଯଦ୍ୱାରା ତାଙ୍କର ଯନ୍ତ୍ରଣା ଦୂରୀଭୂତ ହୋଇଗଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ନିଜର ଧ୍ୱଜା ପ୍ରଦାନ କଲେ। ମରହବ ବାହାରିଲା ଏବଂ ସେ କହିଲା କି ଖୈବର ଜାଣେ ଯେ ମୁଁ ମୁରହବ ଅସ୍ତ୍ର ସାହସୀ ଓ ଅଭିଜ୍ଞ ଯୋଦ୍ଧା। ଅପରପକ୍ଷରେ ଯୁଦ୍ଧ ଅଗ୍ନିର ଜ୍ୱାଳାକୁ ଉତ୍ତେଜିତ କରୁଥିଲା। ହଜରତ ଅଲି କହିଲେ, ମୋ ମାତା ମୋର ନାମ ହାଇଦର ରଖିଛନ୍ତି, ଯାହାର ଅର୍ଥ ଭୟଙ୍କର ରୂପୀଧାରୀ ମହାବଳ ବାଘ ଯେ ଜଙ୍ଗଲରେ ରୁହେ। ମୁଁ ଗୋଟିଏ ସା ବଦଳରେ ସନ୍ଦ୍ରା ଦେଉଛି। ଏହା ଏକ ଲୋକାକ୍ତି, ଯାହାର ଅର୍ଥ ବାଘ ମୁକାବିଲାରେ ମହାବଳ ବାଘ ବାହାରିଥାଏ, ଅବା ଯାହାକୁ ଯେପରି ଅବା ଇଟାର ଉତ୍ତର ପଥରରେ ଦେବା କୁହାଯାଏ। ସନ୍ଦ୍ରାର ଅର୍ଥ ବହୁତ ବଡ଼ ପରିମାପକ। ଗୋଟିଏ ସାର ପରିମାଣ 3 ସେର ଅଟେ। ବର୍ଣ୍ଣନାକାରୀ କୁହନ୍ତି, ସେ ମରହବର ମୁଣ୍ଡ ଉପରେ ପ୍ରହାର କଲେ, ଅର୍ଥାତ୍ ହଜରତ ଅଲି ରଜିୟତାଲା, ଏବଂ ତାହାକୁ ହତ୍ୟା କରିଦେଲେ। ଏପରି ତାହା ହଜରତ ଅଲିଙ୍କ ହସ୍ତରେ ବିଜୟ ହେଲା, ଅର୍ଥାତ୍ ଖୈବର। ଏହା ମୁସଲିମର ବର୍ଣ୍ଣନା ଅଟେ। ହଜରତ ମୁସଲିମ ମଉଦ ରଜିୟତାଲା ଏହାର ଚର୍ଚ୍ଚା କରି ବର୍ଣ୍ଣନା କରନ୍ତି, ଖୈବର ଯୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ ଏକ ଅବସରରେ ଖଡ଼ଗ ପ୍ରଦାନ କରି କହିଲେ, ୟା ଖଡ଼ଗ ପ୍ରଦାନ କରିବା ପୂର୍ବରୁ କହିଲେ, ମୁଁ ଏହାକୁ ସେହି ବ୍ୟକ୍ତିକୁ ପ୍ରଦାନ କରିବି ଯାହାକୁ ପ୍ରଭୁ ଭଲ ପାଆନ୍ତି ଏବଂ ଯାହାକୁ ଅବା ଯେ ପ୍ରଭୁକୁ ଭଲ ପାଏ, ଏବଂ ମୁଁ ଏଇ ତରବାରୀ ତାହାକୁ ପ୍ରଦାନ କଲି ଯାହାକୁ ପ୍ରଭୁ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ହଜରତ ଉମର କୁହନ୍ତି, ଉକ୍ତ ବୈଠକରେ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ନିଜ ମସ୍ତକ ଉଚ୍ଚା କରୁଥିଲି, ଯେପରି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଦେଖିନେବେ ଏବଂ ତାହା ମୋତେ ପ୍ରଦାନ କରିଦେବେ। କିନ୍ତୁ ଆପଣ ମୋତେ ଦେଖି ନୀରବ ରହିଲେ। ମୁଁ ପୁନଶ୍ଚ ନିଜର ମୁଣ୍ଡ ଉଚ୍ଚା କଲି, କିନ୍ତୁ ଆପଣ ମୋତେ ଦେଖି ପୁନଶ୍ଚ ନୀରବ ରହିଲେ। ସେହି କ୍ଷଣି ହଜରତ ଅଲିଙ୍କର ଆଗମନ ହେଲା। ସେତେବେଳେ ତାଙ୍କ ଚକ୍ଷୁରେ ଭୀଷଣ ଯନ୍ତ୍ରଣା ରହିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅଲି, ଆଗକୁ ଆସ। ଆପଣ ନିଜ ପବିତ୍ର ଛାପ ମୁଖରୁ ନେଇ ତାଙ୍କ ଚକ୍ଷୁରେ ଲେପନ କଲେ ଏବଂ କହିଲେ, ପ୍ରଭୁ ତୁମ ଯନ୍ତ୍ରଣା ଲାଘବ କରିବେ, ଏବଂ ଉକ୍ତ ତରବାରୀ ତାହାଙ୍କୁ ପ୍ରଦାନ କଲେ। ଏହି ଚର୍ଚ୍ଚିତ ଘଟଣାକୁ ହଜରତ ମୁସଲିମ ମଉଦ ରଜିୟତାଲା ଅନ୍ୟ ଏକ ସ୍ଥାନରେ ଏପରି ବର୍ଣ୍ଣନା କରିଛନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହୁଦେବିୟାରୁ ପ୍ରତ୍ୟାବର୍ତ୍ତନ କରି ପାଖାପାଖି 5 ମାସ ପରେ ଏହି ନିଷ୍ପତ୍ତି ନେଲେ ଯେ ୟହୁଦୀ ଯେ ଖୈବର ଅଞ୍ଚଳରେ ବସବାସ କରୁଛନ୍ତି ଏବଂ ଖୈବର ମଦିନାଠାରୁ ମାତ୍ର କିଛି ମିଲ ଦୂରତାରେ ଅବସ୍ଥିତ, ସେଠାରୁ ମଦିନା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ଅତି ସହଜ। ତେଣୁ ସେମାନଙ୍କୁ ସେଠାରୁ ବିତାଡ଼ିତ କରିଦେବା ଉଚିତ ହେବ। ଅତଏବ ଆପଣ 1600 ସାହାବାଙ୍କୁ ସାଥିରେ ନେଇ 628 ଖ୍ରୀଷ୍ଟାବ୍ଦରେ ଅଗଷ୍ଟ ମାସରେ ଖୈବର ଅଭିମୁଖେ ବାହାରି ପଡ଼ିଲେ। ଖୈବର ଦୁର୍ଗ ଆବଦ୍ଧ ସହର ମଧ୍ୟରେ ଥିଲା ଏବଂ ସହର ଚତୁଃପାର୍ଶ୍ୱରେ ଦୃଢ଼ ଚଟ୍ଟାଣର ପାଚେରୀ ଦଣ୍ଡାୟମାନ ଥିଲା। ଏଭଳି ସହରକୁ ଏହି ସୀମିତ ସୈନିକମାନଙ୍କ ଦ୍ୱାରା ବିଜୟ କରିବା ସହଜ ସାପେକ୍ଷ ନଥିଲା।
ଆଖପାଖରେ ଥିବା ଛୋଟ ଛୋଟ ଛାଉଣି ଓ ଛାଉଣି ତ ମୁସଲମାନମାନେ ବିଜୟ କରିନେଲେ, କିନ୍ତୁ ଯେତେବେଳେ ୟହୁଦୀ ଅସଲ ଦୁର୍ଗରେ ଶରଣ ନେଲେ, ତାହାକୁ ଜୟ କରିବାର ସମସ୍ତ କୌଶଳ ନିରର୍ଥକ ସାବ୍ୟସ୍ତ ହେଲା। ଏକଦା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଏହି ସହର ହଜରତ ଅଲିଙ୍କ ହସ୍ତରେ ଜୟ ଲାଭ ହେବ, ଯାହାକି ବିଧିର ବିଧାନ। ଅତଏବ ଆପଣ ପ୍ରଭାତରେ ଘୋଷଣା କଲେ, ଆଜି ମୁଁ ଇସଲାମର କଳା ବର୍ଣ୍ଣ ଧ୍ୱଜା ତାହା ହସ୍ତରେ ଦେବି, ଯାହାକୁ ପ୍ରଭୁ ଓ ତାଙ୍କ ଅବତାର ଆଦର କରନ୍ତି, ସ୍ନେହ କରନ୍ତି। ପ୍ରଭୁ ତାଙ୍କରି ହସ୍ତରେ ଏହି ସହରକୁ ବିଜୟ ପ୍ରଦାନ କରିବେ, ଯାହାକି ତାଙ୍କର ଧାର୍ଯ୍ୟ ବିଧାନ ଅଟେ। ଏହି ଘଟଣାଚକ୍ରର ବ୍ୟାଖ୍ୟା ହଜରତ ମୁସଲିମ ମଉଦ ରଜିୟତାଲା ଏପରି ବର୍ଣ୍ଣନା କରନ୍ତି, ଖୈବର ବିଜୟ କରିବା ଆଲୋଚନା ହେଲା ତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ ଡକାଇଲେ ଏବଂ ଇସଲାମୀୟ ସୈନ୍ୟ ଦଳର ନେତୃତ୍ୱ ହଜରତ ଅଲିଙ୍କ ହସ୍ତରେ ପ୍ରଦାନ କଲେ। କିନ୍ତୁ ସେତେବେଳେ ତାଙ୍କ ଚକ୍ଷୁରେ ଭୀଷଣ ଯନ୍ତ୍ରଣା ରହିଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଅଲି, ଆଗକୁ ଆସ। ଆପଣ ନିଜ ପବିତ୍ର ଛାପ ମୁଖରୁ ନେଇ ତାଙ୍କ ଚକ୍ଷୁରେ ଲେପନ କଲେ, ଯଦ୍ୱାରା ସେହି କ୍ଷଣି ତାଙ୍କ କଷ୍ଟ ଦୂରୀଭୂତ ହୋଇଗଲା। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ଆମେ ଦେଖିଥାଉ ଯେ ସଂସାରରେ ପ୍ରଭୁଙ୍କ କୃପା ବଳରେ ଅସାଧାରଣ ରୂପେ ଭୟଙ୍କର ରୋଗରୁ ମୁକ୍ତି ମିଳିଥାଏ, ଆରୋଗ୍ୟ ଲାଭ ହୋଇଥାଏ, ତାହା ପୁଣି ବିନା କୌଣସି ବୈଦ୍ୟଙ୍କ ଉପଚାର ନ କରି, ଅବା ସେତେବେଳେ ସ୍ୱାସ୍ଥ୍ୟ ଫେରିଥାଏ ଯେତେବେଳେ ଚିକିତ୍ସା ପଦ୍ଧତିର ସମସ୍ତ କୌଶଳ ଅବଲମ୍ବନ କରିବା ପରେ ମଧ୍ୟ ଆରୋଗ୍ୟ ଲାଭ ହୋଇନଥାଏ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବନୀରେ ଏଭଳି ଅନେକ ଉଦାହରଣ ଦେଖିବାକୁ ମିଳିଥାଏ, ଯେପରିକି ଖୈବରର ସମୟରେ ଯେତେବେଳେ ହଜରତ ଉମର ରଜିୟତାଲା କୁହନ୍ତି, ଉକ୍ତ ବୈଠକରେ ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ନିଜ ମସ୍ତକ ଉଚ୍ଚା କରୁଥିଲି, ଯେପରି ହୁଜୁର ମୋତେ ଦେଖିନେବେ ଏବଂ ତାହା ଅର୍ଥାତ୍ ଉକ୍ତ ଖଡ଼ଗ ମୋତେ ପ୍ରଦାନ କରିବେ। କିନ୍ତୁ ହୁଜୁର ଦେଖି ମୋତେ ନୀରବ ରହିଲେ। ସେତେବେଳେ ହଜରତ ଅଲି ରଜିୟତାଲାଙ୍କ ଆଗମନ ହେଲା ଏବଂ ତାଙ୍କ ଚକ୍ଷୁରେ ଯନ୍ତ୍ରଣା ଥିଲା, କିନ୍ତୁ ହୁଜୁର ନିଜ ପବିତ୍ର ଛାପ ତାଙ୍କ ଚକ୍ଷୁରେ ଲେପନ କରିବା ଯୋଗୁଁ ସେ ତତ୍କ୍ଷଣାତ୍ ଆରୋଗ୍ୟ ଲାଭ କରିଥିଲେ ଏବଂ ଚମତ୍କାର ଭାବରେ ସେ ସେହି କ୍ଷଣି ସୁସ୍ଥ ହୋଇଯାଇଥିଲେ। ଆପଣ ତାଙ୍କ ହସ୍ତରେ ଖଡ଼ଗ ଦେଇ ଖୈବର ବିଜୟ କରିବା ପାଇଁ ପ୍ରେରଣ କଲେ। ହଜରତ ମୁସଲିମ ମଉଦ ରଜିୟତାଲା କୁହନ୍ତି, ଉକ୍ତ ଯୁଦ୍ଧରେ ହଜରତ ଅଲି ରଜିୟତାଲା ଏକ ଉଦାହରଣ, ହଜରତ ଅଲି ରଜିୟତାଲାଙ୍କ ଏକ ଉଦାହରଣ ଅତ୍ୟନ୍ତ ବିଶ୍ୱାସବର୍ଦ୍ଧକ ଅଟେ। ହଜରତ ଅଲି ରଜିୟତାଲାଙ୍କର ଏକ ୟହୁଦୀ ଜେନେରାଲ ସହିତ ଯୁଦ୍ଧ ହେଲା। ପରିଶେଷରେ ହଜରତ ଅଲି ରଜିୟତାଲା ତାହାକୁ ତଳେ ପକାଇ ତା ଉପରେ ଚଢ଼ି ବସିଲେ ଏବଂ ତାହାକୁ ନିହତ କରିବା ପାଇଁ ପ୍ରୟାସ କଲେ। ଠିକ୍ ସେତିକି ବେଳେ ସେ ଆପଣଙ୍କ ମୁହଁ ଉପରେ ଛାପ ପକାଇଦେଲା। ଫଳତଃ ହଜରତ ଅଲି ରଜିୟତାଲା ତାହାକୁ ଛାଡ଼ି ସେଠାରୁ ପୃଥକ ହୋଇଗଲେ। ଏହା ଦେଖି ଉକ୍ତ ୟହୁଦୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଚକିତ ହେଲା ଏବଂ ହଜରତ ଅଲିଙ୍କୁ ପଚାରିଲା, ଆପଣ କାହିଁକି ମୋଠାରୁ ଅଲଗା ହୋଇଗଲେ? ହଜରତ ଅଲି ରଜିୟତାଲା ଉତ୍ତର ଦେଲେ, ମୁଁ ଆଲ୍ଲାହ ତାଲାଙ୍କ ପ୍ରୀତିଭାଜନ ଲାଭ କରିବା ସକାଶେ ତୁମ ସହିତ ଲଢ଼ୁଥିଲି, କିନ୍ତୁ ଯେତେବେଳେ ତୁମେ ମୋ ମୁଖରେ ଛାପ ପକାଇଦେଲ, ସେତେବେଳେ ମୁଁ କ୍ରୋଧିତ ହୋଇ ଉଠିଲି ଏବଂ ମୁଁ ଏହା ଭାବିଲି କି ଯଦି ମୁଁ ବର୍ତ୍ତମାନ ତୁମକୁ ବଧ କରେ, ତେବେ ତାହା ମୋ ସ୍ୱାର୍ଥ ପାଇଁ ହେବ, ନା କି ଆଲ୍ଲାହ ତାଲାଙ୍କ ଖାତିର। ସୁତରାଂ ମୁଁ ତୁମକୁ ଛାଡ଼ିଦେଲି, କାରଣ ମୋର କ୍ରୋଧଟି ପ୍ରଶମିତ ହୋଇଯାଉ ଏବଂ ମୋର ତୁମକୁ ବଧ କରିବା ମୋ ସ୍ୱାର୍ଥ ପାଇଁ ନ ହେଉ। ଏହା କେତେ ମହାନ କାର୍ଯ୍ୟ! ଠିକ୍ ଯୁଦ୍ଧଭୂମିରେ ଘୋର ଶତ୍ରୁକୁ କେବଳ ଏଥିପାଇଁ ଛାଡ଼ି ଦିଆଯାଉଛି କି ସେମାନଙ୍କୁ ବଧ କରିବା ଆତ୍ମସ୍ୱାର୍ଥ ପାଇଁ ନୁହେଁ, ବରଂ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ଲାଭ କରିବା ପାଇଁ ଅଟେ। ଏକ ବର୍ଣ୍ଣନାରେ ଉଲ୍ଲେଖ ରହିଛି, ଏକଦା ହଜରତ ଅଲି ରଜିୟତାଲା ସୁରା ତୌବାର ପ୍ରାରମ୍ଭିକ ଆୟତ ଗୁଡ଼ିକର ହଜ ଅବସରରେ ଘୋଷଣା କଲେ। ଉକ୍ତ ବର୍ଣ୍ଣନାଟି ଏପରି ଅଟେ। ଅବୁ ଜାଫର ମୋହମ୍ମଦ ବିନ୍ ଅଲି ବର୍ଣ୍ଣନା କରନ୍ତି କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଉପରେ ଯେତେବେଳେ ସୁରା ବାରାତ ଓ ସୁରା ତୌବା ଅବତୀର୍ଣ୍ଣ ହେଲା, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁ ବକର ରଜିୟତାଲାଙ୍କୁ ହଜର ଅମୀର ରୂପେ ନିଯୁକ୍ତ କରି ପ୍ରେରଣ କରିସାରିଥିଲେ।
ହୁଜୁର ସଲ୍ଲଲ୍ଲାହୁ ସେବାରେ ଏହି ପ୍ରସ୍ତାବ ରଖାଗଲା କି ହେ ଅଲ୍ଲାହଙ୍କ ରସୁଲ, ଆପଣ ଯଦି ଉକ୍ତ ସୂରାଟିକୁ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ନିକଟକୁ ପ୍ରେରଣ କରିଦିଅନ୍ତେ, ତାହେଲେ ଆପଣଙ୍କ ପରିବାରବର୍ଗ ଉକ୍ତ ଆୟତଟିକୁ ପଢ଼ି ନିଅନ୍ତେ। ହୁଜୁର ସଲ୍ଲଲ୍ଲାହୁ କହିଲେ କି ମୋର ପରିବାରବର୍ଗଙ୍କ ମଧ୍ୟରୁ ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ କେହି ବି ଉକ୍ତ କର୍ତ୍ତବ୍ୟକୁ ସମ୍ପାଦନ କରିପାରିବେ ନାହିଁ। ଏହାପରେ ହୁଜୁର ସଲ୍ଲଲ୍ଲାହୁ ହଜରତ ଅଲି ରଜିୟଲ୍ଲାହୁଙ୍କୁ ଡାକିଲେ ଏବଂ କହିଲେ, ସୂରା ତୌବାର ଆରମ୍ଭରେ ଯାହା ଅବତୀର୍ଣ୍ଣ ହୋଇଛି ତାହାକୁ ନେଇଯାଅ ଏବଂ କୁର୍ବାନୀ ଦିନ ଲୋକେମାନେ ଯେତେବେଳେ ମୀନାଠାରେ ଏକତ୍ରିତ ହୋଇଯିବେ, ସେତେବେଳେ ତୁମେ ସେଠାରେ ସେମାନଙ୍କ ମଧ୍ୟରେ ଏହି ଘୋଷଣା କରିବ କି ବୈକୁଣ୍ଠରେ କେହି ଅବିଶ୍ୱାସକାରୀ ପ୍ରବେଶ କରିପାରିବେ ନାହିଁ ଏବଂ ଚଳିତ ବର୍ଷ ପରେ କୌଣସି ଅବିଶ୍ୱାସକାରୀକୁ ହଜ୍ କରିବାର ଅନୁମତି ମିଳିବ ନାହିଁ ଏବଂ କୌଣସି ବ୍ୟକ୍ତି ଫୁଙ୍ଗୁଳା ଅବସ୍ଥାରେ ହଜ୍ କରିବାର ଅନୁମତି ନାହିଁ। ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ ବ୍ୟକ୍ତି ସହିତ ଚୁକ୍ତି କରିଛନ୍ତି ତାହାର ଅବଧିକୁ ପୂରଣ କରାଯିବ। ହଜରତ ଅଲି ବିନ୍ ଅବୁ ତାଲିବ ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କର ଅସ୍ବା ନାମକ ଓଟ ଉପରେ ଆରୋହଣ ହୋଇ ସେଠାରୁ ପ୍ରସ୍ଥାନ କଲେ। ବାଟରେ ହିଁ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ ସହିତ ତାଙ୍କର ସାକ୍ଷାତ ହେଲା। ହଜରତ ଅବୁ ବକର ରଜିୟଲ୍ଲାହୁ ଯେତେବେଳେ ହଜରତ ଅଲିଙ୍କୁ ଭେଟିଲେ, ସେତେବେଳେ କହିଲେ କି ଆପଣଙ୍କୁ ଅମୀର ଭାବରେ ନିଯୁକ୍ତ କରାଯାଇଛି ନା ଆପଣ ମୋ ଅଧୀନସ୍ଥରେ ରହି କାମ କରିବେ? ହଜରତ ଅଲି ରଜିୟଲ୍ଲାହୁ କହିଲେ, ମୁଁ ଆପଣଙ୍କ ଅଧୀନସ୍ଥ ଅଟେ। ଏହାପରେ ଦୁହେଁ ସେଠାରୁ ବାହାରି ପଡ଼ିଲେ। ହଜରତ ଅବୁ ବକର ରଜିୟଲ୍ଲାହୁ ହଜ୍ ଉପଲକ୍ଷେ ଲୋକମାନଙ୍କର ନିରୀକ୍ଷଣ କଲେ ଏବଂ ସେହି ବର୍ଷ ଆରବବାସୀ ସେମାନଙ୍କର ସେହି ସ୍ଥାନମାନଙ୍କରେ ଶିବିର ତିଆରି କରିଥିଲେ, ଯେଉଁଠି ସେମାନେ ଅଶିକ୍ଷିତ ଯୁଗରେ ଶିବିର କରୁଥିଲେ। ଯେତେବେଳେ କୁର୍ବାନୀର ଦିନ ଆସିଲା, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ଛିଡ଼ା ହେଲେ ଏବଂ ଲୋକମାନଙ୍କ ମଧ୍ୟରେ ଏହି କଥାର ଘୋଷଣା କଲେ ଯାହା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅତଏବ ହଜରତ ଅଲି ରଜିୟଲ୍ଲାହୁ ଲୋକମାନଙ୍କୁ କହିଲେ କି ହେ ଲୋକମାନେ, ସ୍ୱର୍ଗରେ କୌଣସି ଅବିଶ୍ୱାସକାରୀ ପ୍ରବେଶ କରିପାରିବ ନାହିଁ ଏବଂ ଚଳିତ ବର୍ଷ ପରେ କୌଣସି ଅବିଶ୍ୱାସକାରୀ ହଜ୍ କରିବ ନାହିଁ, ନା କୌଣସି ଫୁଙ୍ଗୁଳା ବ୍ୟକ୍ତି ଖାନା କାବାର ପରିକ୍ରମଣ ଓ ପ୍ରଦକ୍ଷିଣ କରିବାକୁ ଅନୁମତି ଦିଆଯିବ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେଉଁ ବ୍ୟକ୍ତି ସହିତ ଚୁକ୍ତି କରିଛନ୍ତି, ସେହି ଚୁକ୍ତିର ଅବଧି ନିଶ୍ଚିତ ରୂପେ ପୂରଣ କରାଯିବ। ଅତଏବ ଲୋକମାନଙ୍କୁ ଉକ୍ତ ଘୋଷଣା ଦିନ ଠାରୁ 4 ମାସ ପର୍ଯ୍ୟନ୍ତ ସମୟ ଦିଆଗଲା, କାରଣ ପ୍ରତ୍ୟେକ ଜାତି ନିଜର ଶାନ୍ତି ସ୍ଥାନ କିମ୍ବା ନିଜ ଅଞ୍ଚଳ ଆଡ଼କୁ ଫେରିଯାଆନ୍ତୁ। ଏହାପରେ ନା କୌଣସି ଅବିଶ୍ୱାସକାରୀ ପାଇଁ କୌଣସି ଚୁକ୍ତି ଥିବ ନା କୌଣସି ଦାୟିତ୍ୱ। କେବଳ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କୌଣସି ବ୍ୟକ୍ତି ସହିତ କରିଥିବା ଚୁକ୍ତିର ଅବଧି ବ୍ୟତୀତ ଅନ୍ୟ କୌଣସି ଚୁକ୍ତିର ଅବଧି ପୂର୍ବ ପରି ବଳବତ୍ତର ରହିବ ନାହିଁ। ଅର୍ଥାତ୍ ଯେଉଁ ଚୁକ୍ତି ପୂର୍ବରୁ ହୋଇସାରିଛି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କରିଛନ୍ତି, ତାହା ହିଁ ପୂରଣ କରାଯିବ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ଚୁକ୍ତି ପୂରଣ କରାଯିବ ନାହିଁ। ଅତଏବ ସେହି ନିର୍ଦ୍ଧାରିତ ଅବଧିର ଚୁକ୍ତିକୁ ବଳବତ୍ତର ରଖାଗଲା। ଚଳିତ ବର୍ଷ ପରେ ନା କୌଣସି ଅବିଶ୍ୱାସକାରୀ ହଜ୍ କଲେ, ନା କୌଣସି ଫୁଙ୍ଗୁଳା ଶରୀରରେ ଥିବା ବ୍ୟକ୍ତି ହଜ୍ କରିବା ପାଇଁ ଅନୁମତି ଦିଆଗଲା। ପୁନଶ୍ଚ ଏ ଦୁହେଁ ଅର୍ଥାତ୍ ହଜରତ ଅଲି ଓ ହଜରତ ଅବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସେବାରେ ଉପସ୍ଥିତ ହୋଇଗଲେ। ଉକ୍ତ ବର୍ଣ୍ଣନାଟି ପୂର୍ବେ ମଧ୍ୟ ଜଣେ ସାହାବୀଙ୍କ ଚର୍ଚ୍ଚାରେ ବର୍ଣ୍ଣିତ ହୋଇସାରିଛି, କିନ୍ତୁ ଏଠାରେ ହଜରତ ଅଲି ରଜିୟଲ୍ଲାହୁଙ୍କ ଯୋଗୁଁ ମଧ୍ୟ ବର୍ଣ୍ଣନା କରିଦେଉଛି। ମକ୍କା ବିଜୟ ଅବସରରେ, ଯାହା ରମଜାନ ମାସ 8 ହିଜରିରେ ଅର୍ଥାତ୍ ଜାନୁଆରୀ ମାସ 630 ଖ୍ରୀଷ୍ଟାବ୍ଦରେ ହୋଇଥିଲା, ହଜରତ ଅଲି ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ଜୁବେର ଓ ମିକଦାଦ ବିନ୍ ଅସୱଦ ରଜିୟଲ୍ଲାହୁଙ୍କୁ ପ୍ରେରଣ କଲେ ଏବଂ କହିଲେ, ତୁମେ ଚାଲିଯାଅ। ତ ଘଟଣାଟି ରୋଜା ଖାଖର ଅଟେ। ଏହା ପରଠାରୁ ମକ୍କା ବିଜୟର ଘଟଣା ବର୍ଣ୍ଣନା କରାଯିବ। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ତୁମେମାନେ ଚାଲିଯାଅ ଓ ରୋଜା ଖାକ୍ ନାମକ ସ୍ଥଳେ ଏକ ଓଟ ଆରୋହଣ କରିଥିବା ମହିଳାକୁ ଦେଖିବାକୁ ପାଇବ। ତାହା ନିକଟରେ ଏକ ପତ୍ର ଥିବ। ଉକ୍ତ ପତ୍ରକୁ ସେହି ମହିଳାଠାରୁ ହାସଲ କରିନେବ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିର୍ଦ୍ଦେଶ କ୍ରମେ ଆମେମାନେ ଅଶ୍ୱ ଦ୍ରୁତ ଗତିରେ ଧାବନ କରି ସେଠାରେ ପହଞ୍ଚି ଅନୁଧ୍ୟାନ କଲୁ ଯେ ସେଠାରେ ଜଣେ ଓଟ ଆରୋହଣକାରୀ ମହିଳା ଉପସ୍ଥିତ ଅଛି। ଆମେ ଉକ୍ତ ମହିଳା ନିକଟକୁ ଗଲୁ ଏବଂ ଯାଇ ତାକୁ କହିଲୁ କେ ନିଜ ପାଖରେ ଥିବା ପତ୍ରଟି ବାହାର କର।
ସେ କହିବାକୁ ଲାଗିଲା ଯେ ମୋ ନିକଟରେ କୌଣସି ପତ୍ର ନାହିଁ। ଆମେମାନେ କହିଲୁ କି ତୁମେ ପତ୍ର ବାହାର କରିବ ନା ଆମେ ତୁମକୁ ନିବସ୍ତ୍ର କରିଦେବୁ ଏବଂ ତୁମର ତଲାସି ନେବୁ। ସୁତରାଂ ଉକ୍ତ ମହିଳା ଭୟଭୀତ ହୋଇ ନିଜର କେଶ ଫାନ୍ଦରୁ ପତ୍ରଟି ବାହାର କରି ଆମକୁ ପ୍ରଦାନ କଲା। ଆମେ ତାହାକୁ ନେଇ ହୁଜୁର ସଲ୍ଲଲ୍ଲାହୁ ନିକଟକୁ ଆସିଲୁ। ହୁଜୁର ସଲ୍ଲଲ୍ଲାହୁ ଯେତେବେଳେ ପତ୍ର ଖୋଲିଲେ, ସେତେବେଳେ ଦେଖିଲେ ଯେ ସେହି ପତ୍ରରେ ଏହା ଉଲ୍ଲେଖ ଥିଲା ଯେ ହାତିବ ବିନ୍ ଅବି ବଲତା ପକ୍ଷରୁ ମକ୍କାବାସୀଙ୍କ ଅବିଶ୍ୱାସକାରୀଙ୍କ ନାଁରେ ଉକ୍ତ ପତ୍ର। ସେ ହୁଜୁର ସଲ୍ଲଲ୍ଲାହୁଙ୍କର କୌଣସି ଉଦ୍ଦେଶ୍ୟ ସମ୍ପର୍କରେ ସୂଚିତ କରିବାକୁ ଚାହୁଁଥିଲେ। ହୁଜୁର ସଲ୍ଲଲ୍ଲାହୁ ହାତିବ ବିନ୍ ଅବି ବଲତାଙ୍କୁ ଡକାଇ ପଠାଇଲେ ଏବଂ ପଚାରିଲେ, ଏ କ'ଣ? ସେ ଉତ୍ତର ଦେଲେ, ହେ ଆଲ୍ଲାହଙ୍କ ରସୁଲ, ମୋ ବିଷୟରେ ଶୀଘ୍ରତା କରନ୍ତୁ ନାହିଁ। ମୁଁ ଏଭଳି ଜଣେ ବ୍ୟକ୍ତି ଥିଲି ଯେ କୁରେଶରେ ଆସି ମିଶି ଯାଇଥିଲି। ମୁଁ ସେମାନଙ୍କ ମଧ୍ୟରେ ଥିଲି ଏବଂ ଅନ୍ୟ ପ୍ରବାସକାରୀମାନେ ଯେଉଁମାନେ ଆପଣଙ୍କ ସହିତ ଥିଲେ, ସେମାନଙ୍କର ମକ୍କା ସହିତ ସମ୍ପର୍କ ଥିଲା, ଯେଉଁମାନଙ୍କ ମାଧ୍ୟମରେ ସେମାନେ ନିଜ ଘର ଓ ସମ୍ପତ୍ତିକୁ ସୁରକ୍ଷା ଦେଇଥିଲେ। ମୁଁ ଚାହିଁଲି କି ସେହି ମକ୍କାବାସୀଙ୍କ ଉପରେ ମୁଁ ଏକ ଉପକାର କରିଦେବି ତାହା ପ୍ରତିବଦଳରେ, କାରଣ ମୋର ସେମାନଙ୍କ ସହିତ କୌଣସି ସମ୍ପର୍କ ନଥିଲା। ସମ୍ଭବତଃ ସେମାନେ ମୋର ଏହି ଉପକାର ଯୋଗୁଁ ମୋତେ ସାହାଯ୍ୟ କିମ୍ବା ମୋତେ ଆଦର କରିବେ ବା ମୋର ଟେକ ରଖିବେ। ମୁଁ କୌଣସି ଅବିଶ୍ୱାସ କିମ୍ବା ଧର୍ମରୁ ଓହରି ଯାଇ ଏପରି କରିନାହିଁ। ନା ମୁଁ ଅସ୍ୱୀକାରୀ ଅଟେ, ନା ମୁଁ ମୁର୍ତଦ ଅର୍ଥାତ୍ ଧର୍ମ ଛଡ଼ା ହୋଇଛି, ନା ମୁଁ ଇସଲାମ ଧର୍ମକୁ ଛାଡ଼ିଛି, ନା ମୁଁ କପଟ ବିଶ୍ୱାସୀ ଅଟେ। ମୁଁ ଏଥିପାଇଁ ଏହି କାମଟି କଲି କି ମୁଁ ଇସଲାମ ଧର୍ମ ଗ୍ରହଣ କରିବା ପରେ ଅବିଶ୍ୱାସକାରିତାକୁ ପୁନର୍ବାର ପସନ୍ଦ କରି ବସିବି। ମୁଁ ଆପଣଙ୍କୁ ଏହା ଆଶ୍ୱାସନା ଦେଉଛି ଯେ ମୁଁ ଜଣେ ପ୍ରକୃତ ଧର୍ମ ବିଶ୍ୱାସୀ, ନିଷ୍ଠାପର ଧର୍ମ ବିଶ୍ୱାସୀ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଉକ୍ତ କଥାକୁ ଶୁଣି କହିଲେ, ଏହି ବ୍ୟକ୍ତି ଅର୍ଥାତ୍ ବଲତା ସତ୍ୟ କଥା କହୁଛି। ଉକ୍ତ ଘଟଣାର ଚର୍ଚ୍ଚା କରି ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, କେବଳ ଜଣେ ଦୁର୍ବଳ ସାହାବୀ ମକ୍କାବାସୀଙ୍କ ପତ୍ର ଲେଖିଲେ କି ହୁଜୁର ସଲ୍ଲଲ୍ଲାହୁ 10,000 ସୈନ୍ୟ ସାମନ୍ତ ଧରି ମକ୍କା ଅଭିମୁଖେ ବାହାରିଛନ୍ତି। ମୁଁ ଏହା ଜାଣିନାହିଁ ଯେ ଆପଣ କେଉଁଠାକୁ ବାହାରିଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ସେ ମକ୍କା ଅଭିମୁଖେ ବାହାରିଛନ୍ତି। ମକ୍କାରେ ମୋର କେତେକ ବନ୍ଧୁ ପ୍ରିୟଜନ ଅଛନ୍ତି। ମୁଁ ଆଶା କରୁଛି କି ତୁମେମାନେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନଙ୍କୁ ସାହାଯ୍ୟ କରିବ, ସେମାନଙ୍କୁ କୌଣସି ପ୍ରକାର ଦୁଃଖ କଷ୍ଟ ଦେବ ନାହିଁ। ଉକ୍ତ ପତ୍ରଟି ବର୍ତ୍ତମାନ ମକ୍କାରେ ପହଞ୍ଚି ନଥିଲା କି ହୁଜୁର ସଲ୍ଲଲ୍ଲାହୁ ସକାଳେ ହଜରତ ଅଲିଙ୍କୁ ଡକାଇଲେ ଏବଂ କହିଲେ, ତୁମେ ଅମକ ସ୍ଥାନକୁ ଯାଅ, ଆଲ୍ଲାହ ତାଆଲା ମୋତେ ଅବଗତ କରିଛନ୍ତି ଯେ ସେଠାରେ ଓଟ ଉପରେ ଆରୋହଣ କରିଥିବା ଜଣେ ମହିଳା ତୁମକୁ ମିଳିବେ। ତା ନିକଟରେ ଏକ ପତ୍ର ଥିବ ଯାହାକୁ ସେ ମକ୍କାବାସୀଙ୍କ ଆଡ଼କୁ ପ୍ରେରଣ କରିଛନ୍ତି। ତୁମେ ଉକ୍ତ ପତ୍ରଟି ସେହି ମହିଳାଠାରୁ ହାସଲ କରିନେବ ଏବଂ ଯଥାଶୀଘ୍ର ମୋ ନିକଟକୁ ଫେରିଆସିବ। ଅତଏବ ଯେତେବେଳେ ହଜରତ ଅଲି ରଜିୟଲ୍ଲାହୁ ବାହାରିଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ ନିର୍ଦ୍ଦେଶ ଦେଲେ କି ତୁମେ ଏହି କଥାର ଧ୍ୟାନ ରଖିବ ଯେ ଉକ୍ତ ପତ୍ର ବହନକାରୀ ମହିଳା ଉପରେ କୌଣସି କଠୋରତା ପ୍ରଦର୍ଶନ କରିବ ନାହିଁ। ତା ନିକଟରେ ତୁମେ କେବଳ ଏହି କଥାରେ ଅଟଳ ରହିବ ଯେ ତୁମ ନିକଟରେ ଏକ ପତ୍ର ରହିଛି। କିନ୍ତୁ ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ଯଦି ସେ ତୁମକୁ ପତ୍ର ନ ଦିଅନ୍ତି, ତେବେ ତା ସହିତ କଠୋରତା ପ୍ରଦର୍ଶନ କରିପାର ଏବଂ ଆବଶ୍ୟକ ସ୍ଥଳେ ତାହାର ହତ୍ୟା ମଧ୍ୟ କରିପାର, କିନ୍ତୁ କୌଣସି ପ୍ରକାର ପତ୍ର ନ ହାତେଇ ବା ତାହାକୁ ଚାଲିଯିବାକୁ ଦେବ ନାହିଁ। ଅତଏବ ହଜରତ ଅଲି ରଜିୟଲ୍ଲାହୁ ସେଠାରେ ପହଞ୍ଚିଗଲେ। ମହିଳା ଜଣକ ସେଠାରେ ଉପସ୍ଥିତ ଥିଲା। ହଜରତ ଅଲିଙ୍କୁ ଦେଖି କାନ୍ଦିବାକୁ ଲାଗିଲା ଏବଂ ଶପଥ କରିବାକୁ ଲାଗିଲା କି ମୁଁ ତୁମମାନଙ୍କୁ ସତ କହୁଛି ଯେ ମୋ ନିକଟରେ କୌଣସି ପତ୍ର ନାହିଁ, ତୁମେମାନେ ମୋର ତଲାସି ନେଇପାର। ସୁତରାଂ ହଜରତ ଅଲି ରଜିୟଲ୍ଲାହୁ ତାହାର ପଡ଼ତାଲ କଲେ, ଜିନିଷପତ୍ର ତନଖିଲେ, କିନ୍ତୁ ପତ୍ର ମିଳିଲା ନାହିଁ। ସାହାବାମାନେ କହିଲେ, ବୋଧହୁଏ ଏହି ମହିଳା ପାଖରେ ପତ୍ର ନାହିଁ। ହଜରତ ଅଲି ରଜିୟଲ୍ଲାହୁ ଉକ୍ତ କଥାକୁ ଶୁଣି ଉତ୍ତେଜିତ ହୋଇପଡ଼ିଲେ ଏବଂ କହିଲେ, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଆଲ୍ଲାହ ତାଲାଙ୍କ ବାର୍ତ୍ତାବହ କେବେ ହେଲେ ଅସତ୍ କଥା କହିପାରିବେ ନାହିଁ। ଅତଏବ ଉକ୍ତ ମହିଳାକୁ କହିଲେ, ହେ ନାରୀ, ଦେଖ, ମୁହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଛନ୍ତି ତୁମ ନିକଟରେ ପତ୍ର ଅଛି। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ମିଛ କହୁନାହିଁ।
ଏହାପରେ ହଜରତ ଅଲି ଖଡ଼ଗ ବାହାର କଲେ ଏବଂ କହିଲେ, ହେ ନାରୀ, ତୁ ସିଧାସଳଖ ପତ୍ର ବାହାର କରିଦେ, ଅନ୍ୟଥା ମନେ ରଖ, ଯଦି ତୋତେ ନିବସ୍ତ୍ର କରିବାକୁ ଆବଶ୍ୟକ ପଡ଼େ ତାହେଲେ ମୁଁ ପଶ୍ଚାତପଦ ଦେବି ନାହିଁ, କାରଣ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସତ କହିଛନ୍ତି, କିନ୍ତୁ ତୁ ମିଛ କହୁଛୁ। ଅତଏବ ସେହି ମହିଳା ଭୟଭୀତ ହୋଇପଡ଼ିଲା ଏବଂ ଯେତେବେଳେ ତାକୁ ନିବସ୍ତ୍ର କରିବାର ହଜରତ ଅଲି ଧମକ ଦେଲେ, ସେତେବେଳେ ସେ ଉକ୍ତ ଚିଠିଟିକୁ ନିଜ ଚୁଟିର ଫାନ୍ଦରୁ ଅବା କେଶର ଫାନ୍ଦରୁ ବାହାର କରି ପ୍ରଦାନ କଲା, ହଜରତ ଅଲିଙ୍କ ହାତରେ ଧରାଇ ଦେଲା। ପୁନଶ୍ଚ ଅନ୍ୟ ଏକ ସ୍ଥାନରେ ଉକ୍ତ ଘଟଣାର ବିସ୍ତୃତ ବିବରଣୀ ସମ୍ପର୍କରେ ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ବର୍ଣ୍ଣନା କରନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ କାଳରେ ଜଣେ ସାହାବୀ ନିଜର ଆତ୍ମୀୟ ପରିଜନଙ୍କୁ ମକ୍କା ଉପରେ ଆକ୍ରମଣର ସୂଚନା ଗୁପ୍ତ ଭାବରେ ପହଞ୍ଚାଇବାକୁ ଚାହିଁଲେ, କାରଣ ଉକ୍ତ ସହାନୁଭୂତିମୂଳକ ବ୍ୟବହାର ଦ୍ୱାରା ତାଙ୍କର ଆତ୍ମୀୟ ସମ୍ପର୍କୀୟମାନେ ତାଙ୍କ ସହିତ ସଦ୍ବ୍ୟବହାର ପ୍ରଦର୍ଶନ କରନ୍ତୁ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଆକାଶବାଣୀ ମାଧ୍ୟମରେ ଉକ୍ତ କଥା ସମ୍ପର୍କରେ ଅବଗତ କରିଦିଆଗଲା, ସୂଚିତ କରି ଦିଆଯାଇଥିଲା। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲି ଓ ଆଉ କେତେକ ସାହାବାଙ୍କୁ ଉକ୍ତ ମହିଳା ନିକଟକୁ ପ୍ରେରଣ କଲେ ଏବଂ କହିଲେ କି ଯାଅ, ଅମକ ସ୍ଥାନରେ ଜଣେ ମହିଳା ଅଛି, ତା ନିକଟରୁ ପତ୍ର ହାସଲ କରି ଆଣ। ଅତଏବ ହଜରତ ଅଲି ରଜିୟଲ୍ଲାହୁ ସେଠାରେ ପହଞ୍ଚି ଉକ୍ତ ମହିଳାଠାରୁ ମହିଳାକୁ ପତ୍ର ମାଗିଲେ, କିନ୍ତୁ ମହିଳା ଜଣକ କହିଲା କି ମୋ ନିକଟରେ କୌଣସି ପତ୍ର ନାହିଁ। କେତେକ ସାହାବାମାନେ କହିଲେ କି ବୋଧହୁଏ ହୁଜୁର ସଲ୍ଲଲ୍ଲାହୁ ଭ୍ରମ ଲାଗିଛି। ହଜରତ ଅଲି କହିଲେ, ନାହିଁ, ହୁଜୁର ସଲ୍ଲଲ୍ଲାହୁ କଥା କଦାପି ଭୁଲ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ଏହି ମହିଳା ନିକଟରୁ ସେହି ପତ୍ରଟି ହସ୍ତଗତ ହୋଇନାହିଁ, ମୁଁ ଏଠାରୁ କଦାପି ହଟିବି ନାହିଁ। ଅତଏବ ଉକ୍ତ ମହିଳାକୁ ପାଟିତୁଣ୍ଡ କରିବାରୁ ସେହି ମହିଳା ଉକ୍ତ ପତ୍ରଟି ବାହାର କରି ହଜରତ ଅଲିଙ୍କୁ ଦେଇଦେଲା। ମକ୍କା ବିଜୟ ଅବସରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମସଜିଦୁଲ ହରାମରେ ବିରାଜମାନ ଥିଲେ, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ହୁଜୁରଙ୍କ ସେବାରେ ଉପସ୍ଥିତ ହେଲେ। ତାଙ୍କ ହାତରେ ଖାନା କାବାର ଚାବି ଥିଲା। ସେ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆମ ପାଇଁ ସକାୟା ଅର୍ଥାତ୍ ହଜ ଅବସରରେ ପାଣି ଆଣିବାର ଡ୍ୟୁଟି ସହିତ ହିଜାବେ ଖାନା କାବାକୁ ଖୋଲିବାର ଏବଂ ବନ୍ଦ କରିବାର ଡ୍ୟୁଟି ନ୍ୟସ୍ତ କରନ୍ତୁ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଉସ୍ମାନ ବିନ୍ ତଲହା କୁଆଡ଼େ ଅଛନ୍ତି? ତାଙ୍କୁ ଡାକ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ହେ ଉସ୍ମାନ, ଏ ହେଉଛି ତୁମର ଚାବି। ଆଜିର ଦିନ ହେଉଛି ପୁଣ୍ୟ ଏବଂ ବିଶ୍ୱସ୍ତତାର ଦିନ। ସେଥିଅନ୍ତେ ହୁଜୁର ହଜରତ ଅଲିଙ୍କୁ କହିଲେ କି ମୁଁ ତୁମମାନଙ୍କୁ ଏପରି ଜିନିଷ ଦେବି ନାହିଁ ଯଦ୍ୱାରା ତୁମେମାନେ କୌଣସି ସମସ୍ୟା କିମ୍ବା କଷ୍ଟରେ ପ୍ରପୀଡ଼ିତ ହେବ, ବରଂ ମୁଁ ତୁମମାନଙ୍କୁ ତାହା ଦେବି ଯଦ୍ୱାରା ତୁମମାନଙ୍କ ପାଇଁ ଶୁଭ ଓ ଲାଭ ଫଳପ୍ରଦ ହେବ। ତୁମେମାନେ ଯେଉଁ ବସ୍ତୁର ଦାୟିତ୍ୱ ନେବାକୁ ଚାହୁଁଛ, ତାହା ମୁଁ ତୁମମାନଙ୍କୁ ଦେଇପାରିବି ନାହିଁ। ଯଦି ତୁମେ ମୋତେ କୌଣସି ଦାୟିତ୍ୱ ମାଗିନିଅ, ତାହେଲେ ମୁଁ ତାହା ତୁମକୁ ପ୍ରଦାନ କରିବି ନାହିଁ। ହଜରତ ଉମ୍ମେ ହାନି ବିନ୍ତେ ଅବି ତାଲିବ କୁହନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯେତେବେଳେ ମକ୍କାର ଶୀର୍ଷ ଭାଗରେ ଶିବିର ଲଗାଇଲେ, ସେତେବେଳେ ବନି ମଖଜୁମ ମଧ୍ୟରୁ ଜଣେ ଦୁଇ ଜଣ ଶ୍ୱଶୁର ସମ୍ପର୍କୀୟ ଦୌଡ଼ି ମୋ ପାଖକୁ ଚାଲି ଆସିଲେ। ଉମ୍ମେ ହାନି କହିଲେ, ମୋର ଭାଇ ଅଲି ମୋ ପାଖକୁ ଆସିଲା ଏବଂ କହିଲା, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ମୁଁ ସେହି ଦୁଇ ଜଣଙ୍କୁ ବଧ କରିଦେବି। ହଜରତ ଉମ୍ମେ ହାନି କୁହନ୍ତି, ମୁଁ ସେହି ଦୁହିଁଙ୍କ ପାଇଁ ମୋ ଘରର ଦ୍ୱାର କିଳିଦେଲି। ଏହାପରେ ମୁଁ ସ୍ୱୟଂ ମକ୍କାର ଶୀର୍ଷ ଦେଶରେ ହୁଜୁର ସଲ୍ଲଲ୍ଲାହୁ ଶିବିର ନିକଟକୁ ଆସିଲି ଏବଂ ମୁଁ ଆପଣଙ୍କୁ ଏକ ପାଣିପାତ୍ର ମଧ୍ୟରୁ ସ୍ନାନ କରୁଥିବାର ଦେଖିବାକୁ ପାଇଲି। ସେହି ପାତ୍ରରେ ଚକଟା ଯାଉଥିବା ଅଟାର ଚିହ୍ନ ଲାଗିଥିଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସୁପୁତ୍ରୀ ହଜରତ ଫାତିମା ଏକ ବସ୍ତ୍ରକୁ ଧରି ହୁଜୁର ସଲ୍ଲଲ୍ଲାହୁ ପାଇଁ ପରଦା କରିଥିଲେ। ସ୍ନାନ ପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଜର ବସ୍ତ୍ର ବଦଳିଲେ। ଏହାପରେ ପ୍ରଭାତର 8 ରେକାତ ନମାଜ ପାଠ କଲେ। ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋ ଆଡ଼କୁ ଚାହିଁଲେ ଏବଂ କହିଲେ, ହେ ଉମ୍ମେ ହାନି, ତୁମକୁ ସ୍ୱାଗତ ଜଣାଉଛି। ତୁମର ଆଗମନ କିପରି ହେଲା? କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସିଛ? ସେ କହିଲେ, ଏହି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ହଜରତ ଅଲି ରଜିୟଲ୍ଲାହୁଙ୍କ ଚିନ୍ତାଧାରା ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ପାଇଁ କି ହଜରତ ଅଲି ରଜିୟଲ୍ଲାହୁ ଏହିପରି ଅଯଥାରେ ଏହି ଦୁଇ ଜଣକୁ ବଧ କରିବାକୁ ଚାହୁଁଛନ୍ତି ଏବଂ ମୁଁ ସେମାନଙ୍କୁ ନିଜ ଘରେ ଶରଣ ଦେଇଛି? ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଯେଉଁମାନଙ୍କୁ ତୁମେ ଶରଣ ଦେଇଛ ମୁଁ ସେମାନଙ୍କୁ ଶରଣ ଦେଇଛି ଏବଂ ଯାହାକୁ ତୁମେ ଶାନ୍ତି ଦେଇଛ, ସୁରକ୍ଷା ପ୍ରଦାନ କରିଛ, ମୁଁ ମଧ୍ୟ ତାହାକୁ ସୁରକ୍ଷା ପ୍ରଦାନ କରୁଛି। ଅତଏବ ସେ ହଜରତ ଅଲି ରଜିୟଲ୍ଲାହୁ ତାଆଲା ସେହି ଦୁଇ ଜଣକୁ ବଧ ନ କରନ୍ତୁ। କହିବାର ତାତ୍ପର୍ଯ୍ୟ ଏହା ଥିଲା କି ହଜରତ ଅଲି ରଜିୟଲ୍ଲାହୁ ତାଆଲା ସେହି ଦୁଇ ଜଣକୁ ବଧ କରିବେ ନାହିଁ। ହଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହୁଏରସ୍ ବିନ୍ ନକୀଦର ବଧର ଆଦେଶନାମା ଜାରି କରିଥିଲେ, କାରଣ ସେ ହୁଜୁର ସଲ୍ଲଲ୍ଲାହୁ ମକ୍କାରେ ଅନେକ କଷଣ ଦେଇଥିଲା ଏବଂ ଆପଣଙ୍କୁ ଦୁଃଖ କଷ୍ଟ ଓ ଯନ୍ତ୍ରଣା ଦେବା ଲାଗି ବହୁତ ବଡ଼ ବଡ଼ କଥା କହୁଥିଲା। ହୁଜୁର ସଲ୍ଲଲ୍ଲାହୁ ଉପରେ ବ୍ୟଙ୍ଗ ବିଦ୍ରୂପ ଓ ସମାଲୋଚନା କରୁଥିଲା। ହୁଜୁର ସଲ୍ଲଲ୍ଲାହୁଙ୍କର ଚଚା ଅବ୍ବାସ ଯେତେବେଳେ ହଜରତ ଫାତିମା ଓ ହଜରତ ଉମ୍ମେ ମକ୍ତୁମକୁ ମକ୍କାରୁ ମଦିନା ପଠାଇବା ପାଇଁ ଓଟ ଉପରେ ବସାଇଲେ, ସେତେବେଳେ ହୁଏରସ୍ ସେହି ଓଟକୁ ତଳେ ଖସାଇ ଦେଇଥିଲା। ମକ୍କା ବିଜୟ ଅବସରରେ ହଜରତ ଅଲି ରଜିୟଲ୍ଲାହୁ ତାଆଲା ଯେତେବେଳେ ହୁଏରସ୍ ଖସିଯିବାକୁ ଉଦ୍ୟମ କରିସାରିଥିଲା, ସେତେବେଳେ ହଜରତ ଅଲି ରଜିୟଲ୍ଲାହୁ ତାଆଲା ହୁଏରସ୍କୁ ନିହତ କରିଥିଲେ। ହୁନୈନ ଯୁଦ୍ଧ, ଯାହାକି 8 ହିଜରିରେ ଘଟିଥିଲା, ଏକ ଅବସରରେ ପ୍ରବାସକାରୀଙ୍କ ଧ୍ୱଜା ହଜରତ ଅଲିଙ୍କ ନିକଟରେ ଥିଲା। ହୁନୈନ ଯୁଦ୍ଧ ସମୟରେ ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଥିଲା ଏବଂ ଅବିଶ୍ୱାସକାରୀଙ୍କର ଭୀଷଣ ଆକ୍ରମଣ ଯୋଗୁଁ ହୁଜୁର ସଲ୍ଲଲ୍ଲାହୁଙ୍କ ଆଖପାଖରେ କେବଳ କିଛି ସାହାବାମାନେ ହିଁ ରହିଯାଇଥିଲେ, ସେତେବେଳେ ସେହି କେତେଜଣ ସାହାବାମାନଙ୍କ ମଧ୍ୟରେ ହଜରତ ଅଲି ରଜିୟଲ୍ଲାହୁ ତାଆଲା ମଧ୍ୟ ଜଣେ ଥିଲେ। ହୁନୈନ ଯୁଦ୍ଧରେ ଅବିଶ୍ୱାସକାରୀଙ୍କ ଧାଡ଼ିର ଆଗରେ ନାଲି ଓଟ ଉପରେ ଆରୋହଣ କରିଥିବା ଜଣେ ବ୍ୟକ୍ତି, ଯାହା ହସ୍ତରେ ଏକ କଳା ରଙ୍ଗର ଧ୍ୱଜା ଥିଲା, ଉକ୍ତ ଧ୍ୱଜାଟି ଲମ୍ବା ବର୍ଚ୍ଛା ଦ୍ୱାରା ବନ୍ଧା ହୋଇଥିଲା। ବନୁ ହୱାଜିନ୍ର ଲୋକମାନେ ଉକ୍ତ ବ୍ୟକ୍ତି ପଛରେ ଥିଲେ। ଯଦି କୌଣସି ବ୍ୟକ୍ତି ଉକ୍ତ ଧ୍ୱଜା ସମ୍ପର୍କରେ ଆସୁଥିଲା, ସଂସ୍ପର୍ଶରେ ଆସୁଥିଲା, ତେବେ ସେହି ବ୍ୟକ୍ତି ଶୀଘ୍ର ତାହାକୁ ବର୍ଚ୍ଛା ଦ୍ୱାରା ହତ୍ୟା କରିଦେଉଥିଲା ଏବଂ ଯଦି ସେ ବର୍ଚ୍ଛାର ସଂସ୍ପର୍ଶରୁ ବର୍ତ୍ତି ଯାଉଥିଲା, ତେବେ ସେ ନିଜ ପଛରେ ଥିବା ଲୋକମାନଙ୍କୁ ବର୍ଚ୍ଛା ଦ୍ୱାରା ଇଙ୍ଗିତ କରୁଥିଲା ଏବଂ ଲୋକମାନେ ତା ଉପରକୁ ଢେଉ ପରି ମାଡ଼ି ଆସୁଥିଲେ ଏବଂ ସେମାନେ ସେହି ନାଲି ଓଟ ବ୍ୟକ୍ତି ପଛରେ ରହୁଥିଲେ। ଏହି ବ୍ୟକ୍ତି ଏହିପରି ଆକ୍ରମଣ କରୁଥିଲା କି ହଠାତ୍ ହଜରତ ଅଲି ଓ ଜଣେ ଅନସାରୀ ବ୍ୟକ୍ତି ତା ଆଡ଼କୁ ଦୃଷ୍ଟି ଆକର୍ଷଣ କଲେ ଏବଂ ତାହାକୁ ବଧ କରିବା ପାଇଁ ଅଗ୍ରସର ହେଲେ। ହଜରତ ଅଲି ଉକ୍ତ ବ୍ୟକ୍ତିର ପଛପଟରୁ ଆସି ତା ଓଟର କୁଲ୍ହା ଉପରେ ଆକ୍ରମଣ କଲେ, ଯଦ୍ୱାରା ଓଟ ଓଲଟ ମୁହଁ ହୋଇ ତଳେ ପଡ଼ିଗଲା। ସେହି ସମୟରେ ସେହି ଅନସାରୀ ବ୍ୟକ୍ତି ଉକ୍ତ ଶତ୍ରୁ ଉପରକୁ ଲମ୍ଫ ମାରିଲେ ଏବଂ ତୀକ୍ଷ୍ଣ ଆକ୍ରମଣ କରି ତାହାର ଗୋଡ଼ ଅର୍ଦ୍ଧଭାଗର ଗୋଇଠି କାଟି ଦେଇଥିଲେ। ଠିକ୍ ସେତିକିବେଳେ ମୁସଲମାନମାନେ ଅବିଶ୍ୱାସକାରୀଙ୍କ ଉପରକୁ ଆକ୍ରମଣ କରିଦେଲେ। ହଜରତ ଅଲିଙ୍କ ବନୁ ତଇ ଆଡ଼କୁ ଯୁଦ୍ଧ ସମ୍ପର୍କରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ 150 ଯୋଦ୍ଧାଙ୍କ ସହିତ ବନୁ ତଇର ମୂର୍ତ୍ତି ଫିଙ୍ଗି ଧୂଳିସାତ କରିବା ପାଇଁ ପ୍ରେରଣ କରିଥିଲେ। ବନୁ ତଇର ଅଞ୍ଚଳ ମଦିନାର ଉତ୍ତର ପୂର୍ବରେ ଅବସ୍ଥିତ ଥିଲା। ଉକ୍ତ ସିରିଆ ପାଇଁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ ଏକ କଳା ରଙ୍ଗର ଦୀର୍ଘ ଧ୍ୱଜା ଓ ଧଳା ରଙ୍ଗର ଛୋଟ ଧ୍ୱଜା ପ୍ରଦାନ କରିଥିଲେ। ହଜରତ ଅଲି ରଜିୟଲ୍ଲାହୁ ସକାଳ ବେଳେ ହାତିମ ବଂଶ ଉପରେ ଆକ୍ରମଣ କଲେ ଏବଂ ସେମାନଙ୍କ ମୂର୍ତ୍ତି ଗୁଡ଼ିକୁ ଭାଙ୍ଗି ଧୂଳିସାତ କରିଦେଲେ। ହଜରତ ଅଲି ରଜିୟଲ୍ଲାହୁ ବନୁ ତଇ ସମ୍ପ୍ରଦାୟରୁ ବିପୁଳ ପରିମାଣରେ ମାଲେ ଗନିମତ ଓ କଏଦୀ ଉଦ୍ଧାର କରି ଫେରିଥିଲେ। ରଜବ ମାସ 9 ହିଜରିରେ ତବୁକ ଯୁଦ୍ଧ ଘଟିଥିଲା। ଏ ସଂକ୍ରାନ୍ତରେ ଏକ ବର୍ଣ୍ଣନା ରହିଛି ଯେ ମୁସେବ ବିନ୍ ସାଦ ନିଜର ପିତାଙ୍କଠାରୁ ବର୍ଣ୍ଣନା କରନ୍ତି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତବୁକ ଯୁଦ୍ଧ ପାଇଁ ବାହାରିଲେ ଏବଂ ହଜରତ ଅଲି ରଜିୟଲ୍ଲାହୁଙ୍କୁ ମଦିନାରେ ନିଜର ଅତିରିକ୍ତ ରୂପେ ନିଯୁକ୍ତ କରିଥିଲେ। ହଜରତ ଅଲି ରଜିୟଲ୍ଲାହୁ କହିଲେ, ହେ ଅଲ୍ଲାହଙ୍କ ରସୁଲ, ଆପଣମାନେ ମୋତେ ମହିଳା ଓ ପିଲାମାନଙ୍କ ପଛରେ ଛାଡ଼ି ଯାଉଛନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, କ'ଣ ତୁମେ ପ୍ରସନ୍ନ ନୁହଁ? ତୁମର ମର୍ଯ୍ୟାଦା ମୋ ନିକଟରେ ଠିକ୍ ସେହିପରି ଯେପରି ମର୍ଯ୍ୟାଦା ହାରୁନ ଆଲାଇହିସଲାମଙ୍କର ମୂଷାଙ୍କ ନିକଟରେ ଥିଲା, କିନ୍ତୁ ମୋ ପରେ କୌଣସି ନାହାନ୍ତି, ଅର୍ଥାତ୍ ନବୀ ନାହାନ୍ତି। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଉକ୍ତ ଘଟଣାକୁ ବର୍ଣ୍ଣନା କରି କୁହନ୍ତି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏକଦା ଯୁଦ୍ଧକୁ ଗଲେ, ବାହାରିଲେ। ହଜରତ ଅଲି ରଜିୟଲ୍ଲାହୁଙ୍କୁ ନିଜ ପଛରେ ଛାଡ଼ି ବା ନିଯୁକ୍ତ କରି ବାହାରିଲେ। ପଛରେ କେବଳ କପଟ ବିଶ୍ୱାସୀମାନେ ହିଁ ରହିଗଲେ। ଏହି କାରଣରୁ ହଜରତ ଅଲି ରଜିୟଲ୍ଲାହୁ ଅଧୀର ହୋଇ ହୁଜୁର ସଲ୍ଲଲ୍ଲାହୁ ସେବାରେ ଉପସ୍ଥିତ ହେଲେ ଏବଂ କହିଲେ, ହେ ଅଲ୍ଲାହଙ୍କ ରସୁଲ, ମୋତେ ଆପଣ ନିଜ ସାଙ୍ଗରେ ନେଇ ଚାଲନ୍ତୁ। ହୁଜୁର ସଲ୍ଲଲ୍ଲାହୁ କହିଲେ, ଲା ତର୍ଜା ଅନ୍ ତକୁନା ମିନ୍ନି ବିମଞ୍ଜିଲତି ହାରୁନା ମିନ୍ ମୂସା ଲା ଅନହୁ ଲୈସା ନବୀନ୍ ବାଦା। ଅର୍ଥାତ୍ ହେ ଅଲି, ଯେପରି ହାରୁନ ଆଲାଇହିସଲାମ ମୂସାଙ୍କ ସହିତ ସାଦୃଶ୍ୟତା ଥିଲା, ଠିକ୍ ସେହିପରି ତୁମକୁ ମୋ ସହିତ ସାଦୃଶ୍ୟତା ରହିଛି। ତୁମେ ମଧ୍ୟ ହାରୁନ ଆଲାଇହିସଲାମଙ୍କ ପରି ମୋ ପରି ଖଲିଫା ହେବ, କିନ୍ତୁ ଏହି ସାଦୃଶ୍ୟତା ସତ୍ତ୍ୱେ ତୁମେ ନବୀ ହୋଇପାରିବ ନାହିଁ। ହୁଜୁର ସଲ୍ଲଲ୍ଲାହୁ ହଜରତ ଅଲିଙ୍କୁ ୟମନ ଅଭିମୁଖେ ପ୍ରେରଣ କରିବା ସମ୍ପର୍କରେ ଉଲ୍ଲେଖ ରହିଛି। 10 ହିଜରୀରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲି ରଜିୟତାଲାଙ୍କୁ ୟମନ ଆଡ଼କୁ ପ୍ରେରଣ କରିଥିଲେ। ହଜରତ ଅଲି ରଜିୟତାଲାଙ୍କ ପୂର୍ବରୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଖାଲିଦ ବିନ୍ ୱଲିଦ ରଜିୟତାଲାଙ୍କୁ ତାଙ୍କ ଆଡ଼କୁ ପ୍ରେରଣ କରିଥିଲେ, କାରଣ ସେ ୟମନବାସୀଙ୍କୁ ଇସଲାମ ଆଡ଼କୁ ଆମନ୍ତ୍ରିତ କରିଥିଲେ, କିନ୍ତୁ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଅଲିଙ୍କୁ ୟମନ ଆଡ଼କୁ ପ୍ରେରଣ କରିଥିଲେ। ହଜରତ ଅଲି ୟମନବାସୀଙ୍କୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପତ୍ର ପଢ଼ି ଶୁଣାଇଲେ କି ସମଗ୍ର ୟମନବାସୀ ଗୋଟିଏ ଦିନରେ ହିଁ ଇସଲାମ ଧର୍ମ ଗ୍ରହଣ କରିନେଲେ। ହଜରତ ଅଲି ରଜିୟତାଲା ହମଦାନବାସୀଙ୍କ ଇସଲାମ ଧର୍ମ ଗ୍ରହଣ କରିବା ସମ୍ପର୍କରେ ହୁଜୁର ସଲ୍ଲଲ୍ଲାହୁ ପତ୍ର ଲେଖିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ 3 ଥର ଏହି ବାକ୍ୟଟିକୁ ପୁନରାବୃତ୍ତି କଲେ କି ହମଦାନ ଉପରେ ଶାନ୍ତି ଅବତୀର୍ଣ୍ଣ ହେଉ। ହମଦାନ ମଦିନାଠାରୁ ପ୍ରାୟ 1150 କିଲୋମିଟର ଦୂରତାରେ ୟମନର ଦକ୍ଷିଣ ପୂର୍ବରେ ଅବସ୍ଥିତ ଏକ ସହର। ଏହାପରେ ୟମନବାସୀ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିନେଲେ ଏବଂ ହଜରତ ଅଲି ରଜିୟତାଲା ଏ ସଂକ୍ରାନ୍ତରେ ହୁଜୁର ସଲ୍ଲଲ୍ଲାହୁ ପତ୍ର ଲେଖିଲେ। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସଜଦାଏ ଶୁକର ଅର୍ଥାତ୍ କୃତଜ୍ଞତାମୂଳକ ପ୍ରଣିପାତ କଲେ। ହଜରତ ଅଲି ରଜିୟତାଲା ବର୍ଣ୍ଣନା କରନ୍ତି, ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ମୋତେ ୟମନ ଆଡ଼କୁ କାଜୀ ରୂପେ ନିଯୁକ୍ତ କରି ପ୍ରେରଣ କରିଥିଲେ। ତେବେ ମୁଁ କହିଲି, ହେ ଅଲ୍ଲାହଙ୍କ ରସୁଲ, ଆପଣ ମୋତେ ପ୍ରେରଣ କରୁଛନ୍ତି ଏବଂ ମୁଁ ତ ଜଣେ ଯୁବକ ଏବଂ ମୁଁ ନ୍ୟାୟପାଳ ସମ୍ପର୍କରେ ଅବା ନ୍ୟାୟ ବିଚାର ସମ୍ପର୍କରେ କୌଣସି କଥା ଜାଣେ ନାହିଁ। ପ୍ରତି ଉତ୍ତରରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ନିଃସନ୍ଦେହ ଅଲ୍ଲାହ ତାଆଲା ତୁମର ହୃଦୟକୁ ନିଶ୍ଚିତ ରୂପେ ଉନ୍ମୁକ୍ତ କରିଦେବେ ଏବଂ ତୁମର ମାର୍ଗଦର୍ଶନ କରିବେ, ତୁମ ତୁଣ୍ଡକୁ ଅବିଚଳିତ କରିବେ ନାହିଁ। ସୁତରାଂ ଯେତେବେଳେ ତୁମ ଆଗରେ ଦୁଇ ଜଣ କଳହକାରୀ ବ୍ୟକ୍ତି ବସିବେ, ସେତେବେଳେ ତୁମେ ଦୁଇ ପକ୍ଷର କଥାକୁ ନ ଶୁଣି ନେଇ ନିଷ୍ପତ୍ତି ଦେବ ନାହିଁ। ଏପରି କରିବା ଦ୍ୱାରା ସେହି କଥାକୁ ଅଧିକ ଶ୍ରେୟସ୍କର ହେବ ଯେ ତୁମେ ପାଇଁ ନ୍ୟାୟ ସ୍ପଷ୍ଟ ହୋଇଯିବ। ହଜରତ ଅଲି ରଜିୟତାଲା କୁହନ୍ତି, ଏହାପରେ ମୋତେ ନ୍ୟାୟ ଦେବାରେ କୌଣସି ଅସୁବିଧା କିମ୍ବା ସଙ୍କୋଚ ହୋଇନଥିଲା। ହଜରତ ଉମର ବିନ୍ ସାତ ଅସଲମୀ, ଯିଏ ସୁଲାହ ହୁଦେବିୟାର ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ଜଣେ ଥିଲେ, ସେ ବର୍ଣ୍ଣନା କରନ୍ତି, ମୁଁ ହଜରତ ଅଲିଙ୍କ ସହିତ ୟମନ ଆଡ଼କୁ ବାହାରିଲି। ଯାତ୍ରା ସମୟରେ ସେ ମୋ ପ୍ରତି କ୍ରୂରତା ପ୍ରଦର୍ଶନ କରିଥିଲେ, ଏପର୍ଯ୍ୟନ୍ତ କି ମୁଁ ତାଙ୍କ ବିଷୟରେ ନିଜ ମନରେ ଅନେକ କଥା ଅନୁଭବ କରିନଥିଲି, ଅର୍ଥାତ୍ ଉତ୍ପନ୍ନ ମୋ ମନରେ ଅନେକ କଥା ଉଙ୍କି ମାରିଥିଲା। ଅତଏବ ମୁଁ ଯେତେବେଳେ ୟମନରୁ ଫେରିଲି, ସେତେବେଳେ ମୁଁ ତାଙ୍କ ବିରୁଦ୍ଧରେ ମସଜିଦରେ ଏହି ଅଭିଯୋଗ କଲି ଏବଂ ହୁଜୁର ସଲ୍ଲଲ୍ଲାହୁ ନିକଟରେ ପହଞ୍ଚି ତାଙ୍କ ବିଷୟରେ ଅଭିଯୋଗ କରିଥିଲି। ଦିନେ ମୁଁ ମସଜିଦରେ ପ୍ରବେଶ କଲି ଏବଂ ହୁଜୁର ସେତେବେଳେ ନିଜର କିଛି ସାହାବାଙ୍କ ସହିତ ବସିଥିଲେ। ହୁଜୁରଙ୍କ ଦୃଷ୍ଟି ଯେତେବେଳେ ମୋ ଉପରେ ପଡ଼ିଲା, ସେତେବେଳେ ହୁଜୁର ମୋତେ ଧ୍ୟାନପୂର୍ବକ ଦେଖିଲେ। ଉମର ରଜିୟତାଲା କୁହନ୍ତି, ହୁଜୁର ମୋତେ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲେ, ଏପର୍ଯ୍ୟନ୍ତ କି ମୁଁ ଯେତେବେଳେ ବସିଲି ସେତେବେଳେ ହୁଜୁର କହିଲେ, ହେ ଉମର, ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ତୁମେ ମୋତେ ବହୁତ ପୀଡ଼ା ଦେଇଛ। ମୁଁ କହିଲି, ହେ ଅଲ୍ଲାହଙ୍କ ରସୁଲ, ମୋ ଯୋଗୁଁ ଯଦି ଆପଣଙ୍କୁ କୌଣସି କଷ୍ଟ ପହଞ୍ଚିଛି, ତାହେଲେ ମୁଁ ଏଥିପାଇଁ ଅଲ୍ଲାହ ତାଲାଙ୍କ ଶରଣ ଭିକ୍ଷା କରୁଛି। ହୁଜୁର କହିଲେ, ଯିଏ ଅଲ୍ଲୀଙ୍କୁ ପୀଡ଼ା ଦେଇଛି ସେ ମୋତେ ମଧ୍ୟ ପୀଡ଼ା ଦେଉଛି। ଉପରୋକ୍ତ ବର୍ଣ୍ଣନା ଯାହା ମୁଁ ବର୍ଣ୍ଣନା କଲି ତାହା ମୁସନଦ ଅହମଦ ବିନ୍ ହମ୍ବଲର ଅଟେ। ପରବର୍ତ୍ତୀ ବର୍ଣ୍ଣନା ହେଉଛି ହଜରତ ଅବୁ ସঈଦ ଖୁଦରୀ ରଜିୟତାଲାଙ୍କର, ଯେ କୁହନ୍ତି, ଏକ ଅବସରରେ ଲୋକମାନେ ଯେତେବେଳେ ହଜରତ ଅଲି ରଜିୟତାଲାଙ୍କ ବିରୁଦ୍ଧରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ନିକଟରେ ଅଭିଯୋଗ କଲେ, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ସେତେବେଳେ ଆମମାନଙ୍କୁ ସମ୍ବୋଧିତ କରିବା ପାଇଁ ଛିଡ଼ା ହେଲେ। ମୁଁ ହୁଜୁରଙ୍କୁ ଏହା କହୁଥିବାର ଶୁଣିଲି କି ହେ ଲୋକମାନେ, ତୁମେମାନେ ହଜରତ ଅଲି ରଜିଆତାଲାଙ୍କ ବିରୁଦ୍ଧରେ ଅଭିଯୋଗ କର ନାହିଁ। ମୁଁ ଈଶ୍ୱରଙ୍କ ଶପଥ କରି କହୁଛି, ଆଲ୍ଲାହ ତାଲାଙ୍କ ସତ୍ତାଙ୍କ ବିଷୟରେ ସର୍ବାଧିକ ଭୟ କରିବା ବ୍ୟକ୍ତି, ଅର୍ଥାତ୍ ଅଲ୍ଲାହଙ୍କୁ ସବୁଠାରୁ ଅଧିକ ଭୟ କରୁଥିବା ବ୍ୟକ୍ତି ହେଉଛନ୍ତି ହଜରତ ଅଲି ରଜିଆତାଲା। ତେଣୁ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଅନୁଚିତ। ହଜରତ ଅଲି ରଜିଆତାଲାଙ୍କ ସମ୍ପର୍କରେ ଏହି ଚର୍ଚ୍ଚାଟି ଅବ୍ୟାହତ ରହିଛି। ଇନଶାଆଲ୍ଲାହ ତାଲା ଆଗାମୀ ଖୁତବାରେ ତାହା ଜାରି ରହିବ। ଆଜି ମୁଁ ଏକ ଦୁଆ ଆଡ଼କୁ ଆପଣମାନଙ୍କୁ ଧ୍ୟାନ ଆକର୍ଷିତ କରିବାକୁ ଚାହୁଁଛି। ଗତ ଖୁତବାରେ ମୁଁ ଜଜାୟର ସମ୍ପର୍କରେ ଚର୍ଚ୍ଚା କରିନଥିଲି। ସେଠାରେ ମଧ୍ୟ ଅହମଦୀମାନଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି। ଏଭଳି ଜଟିଳ ପରିସ୍ଥିତିରେ କେତେକ ଅହମଦୀମାନଙ୍କୁ ବନ୍ଦୀ ମଧ୍ୟ କରିଦିଆଯାଇଛି। ସେମାନଙ୍କ ପାଇଁ ଦୁଆ କରନ୍ତୁ, କାରଣ ଆଲ୍ଲାହ ତାଲା ସେମାନଙ୍କ ପାଇଁ ସହଜତାମୂଳକ ପରିସ୍ଥିତି ଉତ୍ପନ୍ନ କରନ୍ତୁ ଏବଂ ବନ୍ଦୀମାନଙ୍କୁ ଖୁବ୍ ଶୀଘ୍ର କାରାମୁକ୍ତ ହେବାର ସାଧନ ଉତ୍ପନ୍ନ କରିଦିଅନ୍ତୁ। ସେଠାରେ ଯେଉଁ ଜଟିଳ ପରିସ୍ଥିତି ଉପୁଜିଛି, ଆଲ୍ଲାହ ତାଲା ପ୍ରଶାସକମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ଏବଂ ସେମାନେ ନ୍ୟାୟ ବିଚାରକ ଭାବରେ ଅହମଦୀମାନଙ୍କର ଅଧିକାର ସେମାନଙ୍କୁ ପ୍ରଦାନ କରନ୍ତୁ। ଏହିପରି ପାକିସ୍ତାନର ଯେଉଁ ପରିସ୍ଥିତି ରହିଛି ତାହା ମଧ୍ୟ ଅତି ଜଟିଳ। କେତେକ ଅହମଦୀମାନେ ମୋତେ ବ୍ୟକ୍ତିଗତ ରୂପେ ଲେଖିଛନ୍ତି କି ଏଭଳି କେତେକ ଉଚ୍ଚ ପଦାଧିକାରୀମାନେ ଅଛନ୍ତି ଯେଉଁମାନେ ମୌଲବୀମାନଙ୍କ ପଛେ ଚାଲି ଆଲ୍ଲାହ ତାଲାକୁ ଭୁଲି ବସିଛନ୍ତି। ଆଲ୍ଲାହ ତାଲା ସେମାନଙ୍କୁ ମଧ୍ୟ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଯଦି ଏମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ ନ କରନ୍ତି କିମ୍ବା ଏମାନଙ୍କ ଭାଗ୍ୟରେ ଏହି ହତଭାଗ୍ୟତା ଲେଖା ଅଛି ଏବଂ ଯଦି ଏମାନେ ଅହମଦୀମାନଙ୍କ ବିପକ୍ଷରେ ଏହିପରି ଆଚରଣ ପ୍ରଦର୍ଶନ କରିଚାଲନ୍ତି, ତାହେଲେ ସେମାନେ ଆଲ୍ଲାହ ତାଲାଙ୍କ ଦଣ୍ଡ ବିଧାନର ଅଧିକାରୀ ହେବେ ଏବଂ ତାଙ୍କ ଦଣ୍ଡରେ କବଳିତ ହେବେ। ତେଣୁ ଆଲ୍ଲାହ ତାଲା ସେମାନଙ୍କୁ ଏଥିରୁ ଉଦ୍ଧାର କରୁ ଏବଂ ଅହମଦୀମାନଙ୍କ ପାଇଁ ସହଜତା ସୃଷ୍ଟି କରନ୍ତୁ। ନମାଜ ପରେ ମୁଁ ଏକ ଜନାଜା ମଧ୍ୟ ପଢ଼ାଇବି, ଯାହାକି ସମ୍ମାନୀୟ ସ୍ୱର୍ଗତ ରଶିଦ ଅହମଦ ସାହେବ ଇବନେ ମୋହମ୍ମଦ ଅବଦୁଲ୍ଲା ସାହେବ ରବୁଆଙ୍କର ଅଟେ। ସ୍ୱର୍ଗତ ରଶିଦ ସାହେବ ତାହେର ନଦୀମ ସାହେବ, ଯିଏ ଆମ ଆରବି ଡେସ୍କର ମୁବଲିଗ ଇନଚାର୍ଜ ଅଟନ୍ତି, ତାଙ୍କ ପିତା ଥିଲେ। ଗତ ଅକ୍ଟୋବର ମାସ 28 ତାରିଖ ଦିନ 76 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତଙ୍କ ବଂଶରେ ଅହମଦିୟତ ତାଙ୍କ ଦଦା ହଜରତ ଅବଦୁଲ ଗଫୁର ସାହେବଙ୍କ ମାଧ୍ୟମରେ ଆସିଥିଲା। ସ୍ୱର୍ଗତ ରଶିଦ ସାହେବ ନିଜର ଖାଲା ପୁଅ ହଜରତ ଆଲ୍ଲାହ ଦତ୍ତା ସାହେବଙ୍କ ସହିତ 1891 ଓ 92 ମସିହାରେ କାଦିଆନ ଯାଇ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ହସ୍ତରେ ବୟତ କରିଥିଲେ। ହଜରତ ମୌଲବୀ ଆଲ୍ଲାହ ଦତ୍ତା ସାହେବ ରଜିଆ ତାଲା ଜଣେ ଶିକ୍ଷିତ ବିଦ୍ୱାନ ଥିଲେ ଏବଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ମସିହ ମଉଦ ହେବାର ଦାବି ପୂର୍ବରୁ ମଧ୍ୟ ତାଙ୍କ ସହିତ ଦେଖା ସାକ୍ଷାତ କରୁଥିଲେ। ସେ ସ୍ୱପ୍ନରେ ଦେଖିଥିଲେ କି ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଧ୍ୱଜା ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ହସ୍ତରେ ରହିଛି। ଅତଏବ ହଜରତ ମୌଲବୀ ଆଲ୍ଲାହ ଦତ୍ତା ସାହେବ ନିଜର ଖାଲା ପୁଅ ହଜରତ ମୌଲବୀ ସ୍ୱର୍ଗତ ଅବଦୁଲ ଗଫୁର ସାହେବଙ୍କ ଦଦାଙ୍କ ସାଙ୍ଗରେ କାଦିଆନ ଆସିଥିଲେ ଏବଂ ଦୁହେଁ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ହସ୍ତରେ ବୟତ କରି ନେଇଥିଲେ। ପରେ ସ୍ୱର୍ଗତ ମୌଲବୀ ଆଲ୍ଲାହ ଦତ୍ତା ସାହେବ ରଜିତାଲାଙ୍କ ତବଲିଗ ବଳରେ ଅଲିପୁର ଓ ମୁଲତାନ ସହରର ହସନପୁର ଠାରେ ଅନେକ ଲୋକମାନେ ଅହମଦୀ ହୋଇଥିଲେ। ସ୍ୱର୍ଗତଙ୍କୁ ରଶିଦ ସାହେବ ଦୀର୍ଘ ବର୍ଷ ଧରି ପାକିସ୍ତାନର ବାହୱଲପୁର ଜିଲ୍ଲାରେ ସ୍ଥିତ ଜମାତର ସେକ୍ରେଟାରୀ ମାଲ ରୂପେ ସେବା କରିବାକୁ ସୌଭାଗ୍ୟ ଲାଭ ହୋଇଥିଲା। ସ୍ୱର୍ଗତ ରଶିଦ ସାହେବ ଅତ୍ୟନ୍ତ ପୁଣ୍ୟ ସ୍ୱଭାବ, ଅତି ଅତିଥିପ୍ରିୟ, ସହାନୁଭୂତିପୂର୍ଣ୍ଣ ବ୍ୟକ୍ତି ଥିଲେ। ଆତ୍ମୀୟ ସମ୍ପର୍କୀୟ ଓ ସାହି ପଡ଼ିଶାର ଅଭାବୀ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିଥିଲେ। ସ୍ୱର୍ଗତଙ୍କ ପରିବାରରେ ତାଙ୍କ ପତ୍ନୀ ସିଦ୍ଦିକା ବେଗମ ସାହେବା, ଯିଏ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ସାହାବୀ କାଦିର ବଖ୍ଶ ସାହେବଙ୍କ ନାତୁଣୀ ଅଟନ୍ତି। ଆଲ୍ଲାହ ତାଲାଙ୍କ କୃପାରୁ ସ୍ୱର୍ଗତ ରଶିଦ ସାହେବ ମୁସି ଥିଲେ। ଏହା ବ୍ୟତୀତ ସ୍ୱର୍ଗତଙ୍କ ପରିବାରରେ ତାଙ୍କ ସନ୍ତାନମାନେ ରହିଛନ୍ତି। ସ୍ୱର୍ଗତଙ୍କ ପତ୍ନୀଙ୍କ ବ୍ୟତୀତ 3 ଜଣ କନ୍ୟା ଓ 2 ଜଣ ପୁତ୍ର ରହିଛନ୍ତି। ଯେପରିକି ମୁଁ କହିଲି, ସ୍ୱର୍ଗତଙ୍କ ସୁପୁତ୍ର ଜଣେ ୱକ୍ଫେ ଜିନ୍ଦଗି ଏବଂ ଏଠାରେ ଆରବି ଡେସ୍କରେ ସେବା ସମ୍ପାଦନ କରୁଛନ୍ତି।
ଆଲ୍ଲାହ ତାଆଲା ସ୍ୱର୍ଗତଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ତାଙ୍କର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ, ବୈକୁଣ୍ଠରେ ତାଙ୍କ ସ୍ତରକୁ ଉନ୍ନୀତ କରନ୍ତୁ।
अल्हम्दुलिल्लाह, अल्हम्दुलिल्लाह नहमदुहु व नस्तईनुहु व नस्तगफिरुहु व नुमिनु बिही व नतवक्कलु अलैहि व नऊज़ु बिल्लाहि मिन शुरूरि अनफुसिना व मिन सय्यिआति अअमालिना। मन यहदिहिल्लाहु फला मुदिल्ल लहु व मन युद्लिलहु फला हादिय लहु। व नशहदु अन ला इलाहा इल्लल्लाह व नशहदु अन्ना मुहम्मदन अब्दुहु व रसूलुहु। इबादल्लाहि रहिमकुमुल्लाह, इन्नल्लाह यामुरु बिल अदलि वल इहसान व ईताइ ज़िल कुर्बा व यन्हा अनिल फ़हशाइ वल मुनकरि वल बग़yi यइज़ुकुम लअल्लकुम तज़क्करून। उज़्कुरुल्लाह यज़्कुरकुम वदऊहु यस्तजिब लकुम वलज़िक्रुल्लाहि अकबर।